18 ଫେବୃଆରୀ ସୌମ୍ୟଶେଖର ସାହୁ ଇଞ୍ଜିନିୟର ବାଙ୍ଗାଲୋରର ବାହା ହେଲେ ଜାକଜମକର ସହିତ ରୀମା ରାଣୀଙ୍କୁ। ତା ପରବର୍ତ୍ତୀ ସମୟରେ 20 ତାରିଖ ଦିନ ଗୋଟେ ସୁନ୍ଦର ରିସେପସନ ଦିଆଗଲା। 23 ତାରିଖ ଦିନ ସବୁ କାମ ଦାମ ସାରି ଗିଫ୍ଟ ଖୋଲାଗଲା, କିଏ କ'ଣ ଦେଇଛି, ଖୁସିବାସିର ମାହୋଲ ଥିଲା। ସେତିକି ବେଳକୁ ଧମାକା ହେଲା, ତିନି ଜଣ ଜଳିଗଲେ ସତ, କିନ୍ତୁ ତାରି ଭିତରେ ଛାରଖାର ହେଇଗଲା ପୁରା ପରିବାର। କ'ଣ ଘଟଣା କ'ଣ ନୁହେଁ, ଫେବୃଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ତନାଘନା ଜୋରଦାର ଚାଲିଲା। ରୀମା ରାଣୀ ଆଡମିଟ୍ ହେଲେ ହସ୍ପିଟାଲରେ, ବାକି ଦୁଇ ଜଣଙ୍କର ଜୀବନ ଚାଲିଗଲା। ସେ ମୃତ୍ୟୁ ସହିତ ସଂଘର୍ଷ କଲେ, ଧୀରେ ଧୀରେ ସୁସ୍ଥ ହେଲେ, କିନ୍ତୁ ତାଙ୍କ ମନ ଭିତର ଘା ଶୁଖି ପାରିଲା ନାହିଁ। ତାରି ଭିତରେ ପୋଲିସ ତାର ଖୋଳତାଡ଼କୁ ଜୋରଦାର କଲା ଏବଂ ଘିଅ ଖୋଜିବା ପାଇଁ ଚେଷ୍ଟା କଲା। ଅନେକ ଗୁଡ଼ାଏ ଦିଗ ଆସିଲା, ବହୁ ଦିଗକୁ ତର୍ଜମା କରାଗଲା, କିଛି ଗୁଡ଼ାଏ ଚ୍ୟାଲେଞ୍ଜ ବି ସାମ୍ନାକୁ ଆସିଲା। ତାର ପରବର୍ତ୍ତୀ ସମୟରେ ଯେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଲେ। ଏମିତିଆ ମୋଡ଼ ଘଟଣା ନବ ସେ କଥା କେହି ହେଲେ ସ୍ୱପ୍ନରେ ଚିନ୍ତା କରିନଥିଲେ, କିନ୍ତୁ ପାର୍ସଲ ବୋମାରେ ବିସ୍ଫୋରଣ ଘଟିବା ଘଟଣା ବହୁତ ବିରଳ ଭାବରେ ଦେଖାଦେଇଥିଲା ଏବଂ ଯାହାକୁ ନେଇ ସାରା ଦେଶରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲା। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛନ୍ତି, ଘଟଣାରୁ ପର୍ଦ୍ଦାଫାଶ ହେଇଛି। ଏ ସମ୍ପର୍କିତ ଅପଡେଟ୍ ଆସୁଛି, ଯାହାକୁ ନେଇ ଆଜିର ଆମର ଆଲୋଚନାର ବିଷୟବସ୍ତୁ ରହିଛି ପ୍ରତିଶୋଧର ବୋମା। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଅଛନ୍ତି ଏସ୍ ଏନ୍ ତିୱାରୀ ଏବଂ ଯୋଗଦେବେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ତେବେ ଶ୍ରୀଯୁକ୍ତ ତିୱାରୀ, ଆପଣଠାରୁ ଆରମ୍ଭ କରିବା।
ଆଜ୍ଞା।
ପୁରା ଘଟଣା ସମ୍ପର୍କରେ ଯଦି କହିବା ଆଜ୍ଞା, ମୋ ହାତରେ ତିନିଟା ଚାରିଟା ପେପର ଅଛି। ଘଟଣା ଏତେ ବହୁଳ ଏବଂ ଏତେ ଗୁଡ଼ାଏ ମୋଡ଼ ନେଉଛି, ନିହାତି ଭାବରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, ଗୋଟେ ସଫଳତା। ବର୍ତ୍ତମାନ କେମିତିଆ ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ପାର୍ସଲ ବୋମା ଯେଉଁ ହେଇଛି ଓଡ଼ିଶାରେ, ଓଡ଼ିଶାର ଅପରାଧିକ ଇତିହାସରେ ଏଇଟା ମୋ ମତରେ ପ୍ରଥମ ଗୋଟେ ଘଟଣା, ଆଗରୁ କେବେ ହେଇନି। ମୁଁ ଜାଣିଛି ଆନ୍ଧ୍ରପ୍ରଦେଶରେ ମାଓଇଷ୍ଟ ମାନେ ଟିଭି ଭିତରେ ଏମିତି ବିସ୍ଫୋରକ ରଖିକରି ତାକୁ ପଠେଇ ଦେଉଥିଲେ, ବିସ୍ଫୋରଣ ହେଉଥିଲା, ସେଟା ମୁଁ ଜାଣିଥିଲି। କିନ୍ତୁ ଓଡ଼ିଶାରେ ଏଭଳି ଜଘନ୍ୟ କାଣ୍ଡ ହେବ ବୋଲି ମୁଁ ଜାଣିନଥିଲି। ତାପରେ ଏଇ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ କାମ କରୁଛନ୍ତି, ତାକୁ ଯେତେ ଆପଣ ପ୍ରଶଂସା କରିବେ ତାର କିଛି ମାନେ ଏତେ ବଢ଼ିଆ କାମ ହେଇଛି। ତା ପାଇଁ ଯେଉଁମାନେ ତଦନ୍ତକାରୀ ଅଫିସର ଅଛନ୍ତି କି ତାଙ୍କର ଏସ୍ ପି ଅଛନ୍ତି, ତାଙ୍କର ଯେଉଁ ଆଡ଼ିସନାଲ୍ ଡିଜି ଅଛନ୍ତି ସନ୍ତୋଷ ଉପାଧ୍ୟାୟ ଅଛନ୍ତି, ତାଙ୍କର ଯେଉଁ ଆଇଜି ଅଛନ୍ତି ଅରୁଣ ବୋଥ୍ରା, ଏମାନେ ଅଦମ୍ୟ ପରିଶ୍ରମ କରିକି କେସ୍ଟା ପର୍ଦ୍ଦାଫାଶ କରିଛନ୍ତି। ତେଣୁ ଏଥିରେ ଦେଖନ୍ତୁ, ଯଦି ଆପଣ କେସ୍କୁ ଦେଖିବେ, ଯେଉଁ 23 ତାରିଖରେ ବୋମା ବିସ୍ଫୋରଣ ହେଇଛି, ସେଦିନ ସୌମ୍ୟଶେଖର ମୃତ୍ୟୁ ହେଇଛି, ଆଉ ଜଣଙ୍କ ମୃତ୍ୟୁ ହେଇଛି। ସେଇଦିନ ତାଙ୍କର ଯେଉଁ ନବବଧୂ ଥିଲେ ରମା, ସେ ଆହତ ହେଲେ ଗୁରୁତର ଭାବରେ, ସେ SCB medical college ଗଲେ। ସେଠି ଯେତେବେଳେ ସେ ଠିକ୍ ହେଇଗଲେ, ତାଙ୍କ ବୟାନରୁ ସ୍ପଷ୍ଟ ହେଲା ଯେ ତାହାର କିଛି ସମ୍ପୃକ୍ତି ନାହିଁ କାହା ସାଙ୍ଗରେ।
ଶ୍ରୀଯୁକ୍ତ ତିୱାରୀ, ମୋଟାମୋଟି ଭାବରେ କହିବାକୁ ଗଲେ ବିଭିନ୍ନ ଦିଗ ରହିଛି। କେତେବେଳେ ଗୋଟେ ଆସିଲା ଯେ ଫୋନ କଲ୍ ଆସିଥିଲା ବାହାଘର ପୂର୍ବରୁ, ନିର୍ବନ୍ଧ ପୂର୍ବରୁ, କେତେବେଳେ କୁହାଗଲା ଯେ ସୌମ୍ୟଶେଖରଙ୍କର ଆଉ କାହା ସହିତ ସମ୍ବନ୍ଧ ଥାଇପାରେ, ତାକୁ ଆଉ ଗୋଟେ ଆଡ଼ ଦିଆଗଲା, ପୁଣି କେତେବେଳେ ରୀମା ରାଣୀଙ୍କ କଥା ଚର୍ଚ୍ଚା ହେଲା, ବହୁତ ଗୁଡା ଦିଗ ଆସିଲା। କେମିତିଆ ଦେଖୁଛନ୍ତି ଦିଗ ଗୁଡାକୁ, କେମିତିଆ ଦେଖୁଛନ୍ତି ଆପଣ?
ଆଗେ ଦେଖନ୍ତୁ, ନାଇଁ ଦେଖନ୍ତୁ, ପୋଲିସ ଯେତେବେଳେ କୌଣସି ତଦନ୍ତ କରେ, ସେ ଗୋଟେ ଦିଗକୁ ଯାଏନି ତୀର ଭଳିଆ। ସେମାନେ ବିଭିନ୍ନ ଦିଗରୁ ଯେଉଁ ଖବର ଆସେ, ସୂଚନା ଆସେ, ତାହାକୁ ସେ ଆଧାର କରିକି ସେ ତଦନ୍ତ କରେ ଏବଂ ସେ ସୂଚନାକୁ ଯେତେବେଳେ ସେ ପୂର୍ଣ୍ଣ ବିରାମ ଦେଇଦିଏ କି ଏଇଟା ସମ୍ଭବ ନୁହେଁ, ତାହେଲେ ସେ ଅନ୍ୟ ପନ୍ଥାରେ ଧରିଥାଏ। ଏଥିରେ ଆପଣ ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ଇଏ ଯେଉଁ ମେହେର ଥିଲା, ପୁଞ୍ଜିଲାଲ ମେହେର, ଯିଏ ପ୍ରାଧ୍ୟାପକ ଥିଲା ଗୋଟେ ଜିଏସ୍ କଲେଜରେ, ସେଠି ସୌମ୍ୟଶେଖର ମା ସୁଭଦ୍ରା ସେ ତାଙ୍କ ଜାଗାରେ ଅବସ୍ଥାପିତ ହେଇଥିଲେ ଏବଂ ତାଙ୍କ ଭିତରେ ବିବାଦ ଥିଲା ବୋଲି ପ୍ରକାଶ ପାଇଛି। କିନ୍ତୁ ମୋ ମତରେ ଏଇଟା ଗୋଟେ ଯଥେଷ୍ଟ କାରଣ କ'ଣ ହେଇପାରେ ଏପରି ଗୋଟେ ଜଘନ୍ୟ କାଣ୍ଡ ଘଟିବାକୁ। ତା ପାଇଁ ଯେଉଁ ମୋଟିଭ କୁହନ୍ତି, ମେନ୍ସରିଆ କୁହନ୍ତି, ତାକୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଆହୁରି ଦେଖୁଥିବ କି କ'ଣ ହେଇପାରେ। ହୁଏତ ସେ ଦୁର୍ନୀତିଗ୍ରସ୍ତ ଥିଲେ ପୁଞ୍ଜିଲାଲ ଏବଂ ସେ ଅନୁଦାନ ଯେଉଁ ପଇସା ଆସିଥିଲେ ତାକୁ ସେ ଗବନ କରିଥିବେ ଏବଂ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ବୋଧେ ସେ କାଣ୍ଡ କରିଥିବେ। ତେଣୁ ତା ବହୁତ ସ୍ପଷ୍ଟ ହେଉନି ଏବଂ ତା ପାଇଁ ଆହୁରି ବଳିଷ୍ଠ ବଳିଷ୍ଠ ପ୍ରମାଣ ଦରକାର।
ନିହାତି ଭାବରେ ସେ ଯାହା ହଉ ନା କାହିଁକି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଗୋଟେ ବଡ଼ ସଫଳତା ମିଳିଛି। ଆସନ୍ତୁ, ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଦାସ, ପ୍ରଥମ ଥର ବୋଧହୁଏ ଏମିତି ଓଡ଼ିଶାରେ ଗୋଟେ ଘଟଣା ଘଟିଲା ଯେ ଗୋଟେ ପାର୍ସଲ ବୋମା ଗୋଟେ ଗିଫ୍ଟ ପ୍ୟାକ୍ ଭିତରୁ ଏମିତିଆ ଭାବରେ ମୃତ୍ୟୁ ମୁଖରେ ପଡ଼ିଲେ ଦି ଜଣ, ଜଣେ ଗୁରୁତର ଭାବରେ ଆହତ ହେଲେ। ବର୍ତ୍ତମାନ ତ ଆମେ ଯଦି ଦେଖିବା ବଲାଙ୍ଗୀର ପୋଲିସ ଫେଲ୍ ମାରିଲା, କିନ୍ତୁ କ୍ରାଇମବ୍ରାଞ୍ଚକୁ ମିଳିଲା ସଫଳତା। କେମିତିଆ ଦେଖୁଛନ୍ତି ପୁରା ଘଟଣା?
ନାଇଁ, ସେମିତି କହିହେବନି। ଆପଣଙ୍କର ବେଳେବେଳେ ମଧ୍ୟ କ୍ରାଇମବ୍ରାଞ୍ଚ ସକ୍ସେସଫୁଲ ହେଉନି, ଜେନେରାଲ ପୋଲିସ ସକ୍ସେସଫୁଲ ହେଉଛି, ବେଳେବେଳେ ସିବିଆଇ ମଧ୍ୟ କରୁଛି। କିନ୍ତୁ ଗୋଟେ କଥା ହେଲା ଯେ ଗୋଟିଏ ଯେକୌଣସି ବି ଇନଭେଷ୍ଟିଗେସନ ଏଜେନ୍ସି ହଉ, ସେ ଜେନେରାଲ ପୋଲିସ ହୁଅନ୍ତୁ କିମ୍ବା ସେ କ୍ରାଇମବ୍ରାଞ୍ଚ ହୁଅନ୍ତୁ ବା ଭିଜିଲାନ୍ସ ହୁଅନ୍ତୁ କିମ୍ବା ସିବିଆଇ ହୁଅନ୍ତୁ, ସମସ୍ତଙ୍କୁ ଗୋଟିଏ ଆମେ କିଛି ସମୟ ଦେବା।
ନିହାତି ଭାବରେ ସମୟର ଆବଶ୍ୟକତା ଥିଲା, ସମୟ ଦିଆହେଇଛି। ଏବଂ ଆସନ୍ତୁ ଜାଣିବା ଆଇଜି ଅରୁଣ ବୋଥ୍ରା ବର୍ତ୍ତମାନ କଣ କହୁଛନ୍ତି। ସିଧାସଳଖ ଆସନ୍ତୁ ଯିବା ତାଙ୍କର ପ୍ରେସମିଟକୁ।
Bomb blast case.
ତା ଡିଟେଲ ବେଶୀ କହିବା ଦରକାର ନାହିଁ, ଆପଣମାନେ ଜାଣିଛନ୍ତି। କ୍ରାଇମବ୍ରାଞ୍ଚ ଏ କେସ୍ଟା 23/3/2018ରେ ନେଲା and I am satisfied and happy in a way, though there is nothing much to be happy about in this case. କିନ୍ତୁ ଗୋଟେ ଜିନିଷ ଆମକୁ ସନ୍ତୁଷ୍ଟି ଲାଗୁଛି କି ମାସେ ଭିତରେ ଆମେ କେସ୍ଟା ଡିଟେକ୍ଟ କରିଦେଇଛୁ ଆଉ କ୍ରିମିନାଲକୁ ବି ଆରେଷ୍ଟ କରିଦିଆଯାଇଛି। ଏ କେସ୍ରେ ଯେମିତି ଆପଣମାନେ ଜାଣିଛନ୍ତି, ପୁଞ୍ଜି ଲାଲ ମେହେର ଜଣେ ଯେଉଁ ଲୋକ ଅଛନ୍ତି, ସେ ଆରେଷ୍ଟ ହେଇଛନ୍ତି। ତାକୁ ଅଲରେଡ଼ି ଫରୱାର୍ଡ଼ ଆଜି କରିଦିଆହେଇଛି। ଏଠି ଆସନ୍ତୁ। ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଯେତେ ଇନଭେଷ୍ଟିଗେସନ୍ ଯାଇଛି, ଆପଣମାନେ ଆପ୍ରିସିଏଟ୍ କରିବେ କି ଏଇଟା ବହୁତ ଡିଫିକଲ୍ଟ ଗୋଟେ କେସ୍ ଥିଲା। ମୁଁ ଆପଣଙ୍କୁ ଆଉ ଚର୍ଚ୍ଚାରେ ଆପଣଙ୍କୁ କହିବି, ବିସ୍ତାରରେ କହିବି କେମିତି କ'ଣ କ'ଣ ଡିଫିକଲ୍ଟି ଥିଲା। ଏହି ପ୍ରକାର କେସ୍ରେ କେସ୍ର ଡିଟେକ୍ସନ୍ କି କେସ୍ କିଏ କଲା, କିଏ ଦୋଷୀ ଅଛି, ସେଟା ଜାଣିବା ଗୋଟେ detection part is one part, ଆଉ ତାପରେ ତାକୁ ଏଭିଡେନ୍ସ, ସବୁ ପ୍ରକାର ଏଭିଡେନ୍ସ ଯେତେ ଆସିପାରିବ ସେ ଏଭିଡେନ୍ସ ଆଣିକି କ୍ଲୋଜ୍ କେସ୍କୁ ଇନଭେଷ୍ଟିଗେସନ୍ କ୍ଲୋଜ୍ କରିବା is other part. ଆମେ ଫର୍ଷ୍ଟ ପାର୍ଟରେ ସମ୍ପୂର୍ଣ୍ଣତେ ଆମର ଆମେ ଜାଣୁଛୁ ଆମକୁ ସଫଳତା ମିଳିଛି और ଆଜି ସେ ଆକ୍ୟୁଜ୍ ପୁଞ୍ଜି ଲାଲ ମେହେର ତାଙ୍କୁ ଆମେ ଆରେଷ୍ଟ କରିକି ବାନ୍ଧିକି କାଲି ଆରେଷ୍ଟ କରାଯାଇଥିଲା, କାଲି ସନ୍ଧ୍ୟାବେଳେ ଆରେଷ୍ଟ କରା, ଆଜି ତାଙ୍କୁ କୋର୍ଟ ଚାଲାଣ କରିଦିଆହେଇଛି। ଆମେ ରିମାଣ୍ଡ ପାଇଁ ବି ପ୍ରେ କରିଛୁ, 14 ଡେଜ୍ ରିମାଣ୍ଡ ପୋଲିସ କଷ୍ଟଡି ମାଗିଛୁ और ଇନଭେଷ୍ଟିଗେସନ୍ ଆଗେ ରଖିବା ପାଇଁ ଆଉ ବାକି ଏଭିଡେନ୍ସ କଲେକ୍ଟ କରିବା ପାଇଁ। ଯେତେ ଇନଭେଷ୍ଟିଗେସନ୍ ଆମର ବର୍ତ୍ତମାନ ସୁଦ୍ଧା ସରିଛି, ସେଥିରେ ମୁଁ ଯେଉଁ କିଛି ଫ୍ୟାକ୍ଟସ୍, କିଛି ତଥ୍ୟ ଗୁଡ଼ା ଆପଣଙ୍କୁ କହିବା ପାଇଁ ଚାହୁଁଛି। ସେଥିରେ ହେଲା ପୁଞ୍ଜି ଲାଲ ଯେଉଁ କଲେଜରେ କାମ କରୁଛନ୍ତି, ସେ କଲେଜରେ ସେ ଆଗରୁ, ସେ କଲେଜର ନାଁ ହେଲା ଜ୍ୟୋତି ବିକାଶ ଜୁନିୟର କଲେଜ ଭଇଁସା। ସେଥିରେ ଆପଣମାନେ ଜାଣିଛନ୍ତି ତାଙ୍କର ଡିସିଜ୍ର ମା ସେଠି ପ୍ରିନ୍ସିପାଲ ଅଛନ୍ତି। ତା ପୂର୍ବରୁ ପୁଞ୍ଜି ଲାଲ ସେଠି ପ୍ରିନ୍ସିପାଲ ଥିଲେ, ବଟ୍ ସେ ସିନିୟର କାହିଁକି ସେ ଲେଡି ସଂଯୁକ୍ତା ସାହୁ ସିନିୟର ଅଛନ୍ତି, ସେ ଯୋଗୁଁ ଗଭର୍ଣ୍ଣମେଣ୍ଟ ଅର୍ଡରରେ ସେ ସେଠି କଲେଜରେ ପ୍ରିନ୍ସିପାଲ ହେଇପାରିଲେ। ତାଙ୍କର ଭିତରେ ଦୁଇ ଲୋକଙ୍କ ଭିତରେ କିଛି ତନାତନି ତନାଘନା ହେଇଥିଲା। ସେ ଚାହୁଁନଥିଲେ ତାଙ୍କୁ ପ୍ରିନ୍ସିପାଲ ପଦ ଛାଡ଼ିବା ପାଇଁ ଏତେ ବର୍ଷ ରହିଲା ପରେ। ଆଉ ତାପରେ ବି ତାଙ୍କର ଭିତରେ ମନୋମାଳିନ୍ୟ ଚାଲିଲା, ବହୁତ ଦିନ ଚାଲିଲା। ସେ ତାର ମୁଖ୍ୟ କାରଣ ହେଲା ତାଙ୍କର ଯେଉଁ ରାଗ କରିବା, ତାର ରିଭେଞ୍ଜ ଗୋଟେ ନେବା ପାଇଁ, ମୁଁ ରିଭେଞ୍ଜ ଯେମିତି ହେଲେ ନେବି, ସେଟା ମୁଖ୍ୟ କାରଣ ଥିଲା। ସେ କାରଣ ଯୋଗୁଁ ଏ ଘଟଣାରେ ଘଟିଛି। ଗୋଟେ ଜିନିଷ ଆପଣ ସାଙ୍ଗେ ସେୟାର କରୁଛି, ସେ during investigation, during interrogation ଆମେ ଯେଉଁ କଥାବାର୍ତ୍ତା ଏକ୍ଜାମିନେସନ୍ କଲୁ, ସେ କହିଲେ, ପୁଞ୍ଜି ଲାଲ ଟୋଲ୍ଡ ମି କି କଲେଜରେ ପ୍ରିନ୍ସିପାଲ ପଦରୁ ହଟିଲା ପରେ ମୋତେ ସେଠି ଲୋକମାନେ ଗୋଟେ କମେଣ୍ଟ ମାରୁଥିଲେ ସବୁବେଳେ। ଗୋଟେ ମୋର ନାଁ ଦେଇଥିଲେ କଲେଜରେ ଯେଉଁ ଷ୍ଟାଫ୍ ଥିଲେ, ଚାହିଁଲେ ଦୁଲଦୁଲା, ଗୋଟେ ଦୁଲଦୁଲା ୱାର୍ଡ ସେ କହିଲେ, ଆପଣ ଲୋକାଲ ଭାଷା ଜାଣିଥିବେ, ଚାହିଁଲେ ଦୁଲଦୁଲା ମାନେ ଏ ଲୋକ ଚାହିଁଲେ କ'ଣ ବି କରିଦେଇପାରିବ, ଏ ଲୋକ ଚାହିଁଲେ କ'ଣ କିଛି ସବୁ ପ୍ରକାର କମ୍ପାଇ ଦେଇପାରିବ, ସବୁ ମାନେ ସବୁ ହଲାଇ ଦେବ, ସବୁ ହଲାଇ ଦେବ। ମୁଁ ଚାହିଁଲେ ଦୁଲଦୁଲା ଗୋଟେ ୱାର୍ଡ ସେ ୟୁଜ୍ କଲା। ତ ମୁଁ ଚାହୁଁଥିଲି ଯେତେବେଳେ ମୋତେ ଲୋକ ଏମିତି କହୁଛନ୍ତି, ତ ମୁଁ ସେଇ ଅନୁସାରେ ଜିନିଷ କରିକି ଦେଖାଇବି ଆଉ ମୁଁ ସବୁକୁ ହଲାଇ ଦେବି, ସବୁକୁ କମ୍ପାଇ ଦେବି ଓ ସେ କାମ ମୁଁ କରିକି ଦେଖାଇଛି। That is what he told me. ତାପରେ ଏଇ ଘଟଣାକୁ କରିବା ପାଇଁ, ମାନେ ଗୋଟେ ଏକ୍ଜିକ୍ୟୁଟ୍ କରିବା ପାଇଁ ସେ ଦୀପାବଳିରେ ଗୋଟେ ଜିନିଷ ଆପଣ ଚିନ୍ତା କରିବେ, କାହିଁକି ଏତେ ଏ କେସ୍ଟା ଡିଫିକଲ୍ଟ କାହିଁକି ହେଲା। ସେ ଏ କେସ୍କୁ ବହୁତ ଦିନରୁ ପ୍ଲାନିଂ କରି କରି ଚାଲିଛି, ବହୁତ ଦିନରୁ ପ୍ଲାନିଂ କରିଛି, ମାନେ 7-8 ମାସର ପ୍ଲାନିଂ ଏଟା ପୁରା ତାର ଥିଲା। ଲୋକର ପାଠପଢ଼ା ଲୋକ ଅଛି, ନଲେଜେବଲ୍ ଲୋକ ଅଛି, ଟେକ୍ନୋଲୋଜି ନଲେଜ ଅଛି, ଲ୍ୟାପଟପ୍ ସବୁ ପ୍ରକାର ବ୍ୟବହାର ଜାଣିଛି, ଇଣ୍ଟରନେଟ୍ର ବହୁତ ବ୍ରାଉଜ୍ କରିଥିଲା। ସେଥିରେ ସେ ଆମେ ଯେଉଁ ଭାବୁଛୁ ସେ ଇଣ୍ଟରନେଟ୍ରେ କିଛି ୟୁଟ୍ୟୁବ୍ କି କିଛି ଭିଡ଼ିଓ ଦେଖିକି ଏ ବମ୍ ବନାଇବା, ବମ୍ କେମିତି ତିଆରି କରାଯାଏ, ସେ ଜିନିଷଟା ସେ ଶିଖିଛି। ଆମକୁ ଏଟା ଲାଗୁଛି କାହିଁକି ସେ ଇଣ୍ଟରନେଟ୍ରେ ସବୁ chat history, search history, location history, everything he has cleaned up. ସେ ସବୁ ଜିନିଷକୁ ପୁରା ସଫା କରିଦେଇଛି। ତା ଲ୍ୟାପଟପ୍ରେ କିଛି ଜିନିଷ ନାହିଁ। ସେଥିରେ ବି କିଛି ପ୍ରୋବ୍ଲେମ୍ ଆମକୁ ବେଶୀ ନାହିଁ, କାହିଁକି ସେ ଜିନିଷ ଆମେ ଆମର ଫୋରେନ୍ସିକ୍ ଲାବୋରେଟୋରୀରେ ରିଟ୍ରିଭ୍ କରିଦେଇପାରିବା। ତ ମୁଁ ଆଶା କରୁଛି, କାହିଁକି ତାର ଲ୍ୟାପଟପ୍ରେ କିଛି କିଛି ଜିନିଷ ଆମକୁ ଅଲରେଡ଼ି ମିଳିଯାଇଛି, ଯେଉଁଥିରେ ବମ୍ ବିଷୟରେ କିଛି ଏକ୍ସପ୍ଲୋଜିଭ୍ ବିଷୟରେ ତାର ଲ୍ୟାପଟପ୍ରେ କିଛି ଜିନିଷ ରିଟ୍ରିଭ୍ ଅଲରେଡ଼ି ହେଇଯାଇଛି। ବାକି କାମ ଚାଲିଛି। ଆମେ ଆଶା କରୁଛୁ ଏଗୁଡ଼ା ମିଳିବା କଥା। ସେ ଲାଷ୍ଟ ଦୀପାବଳିରେ ତାର କହିବା କଥା ସେ ବଲାଙ୍ଗୀର ଆସିକି, କାହିଁକି ପାଟଣାଗଡ଼ରେ ସେ କହିଲା ମୁଁ ଯେ କିଣିବି ମୋ ଲୋକ ଦେଖିଯିବେ, ଜାଣିଯିବେ। ବଲାଙ୍ଗୀରରୁ ବହୁତ ଗୁଡ଼ାଏ କ୍ରାକର, ଏ ଯେଉଁ ବାଣ ଗୁଡ଼ା ଦୀପାବଳି ଟାଇମ୍ରେ ଯେଉଁଠି ହୁଏ, ସେଠୁ ସେ କଲେକ୍ଟ କରିଛି। ସେ କଲେକ୍ଟ କରିକି ଘରେ ନେଇକି ତାର ସବୁକୁ ଖୋଲି ଖୋଲିକି ତାର ଗନ୍ ପାଉଡର ବାହାର କରିଛି। ଦୁଇଟା ବକ୍ସା ରେଡ଼ି କରିଛି। ସେ ବକ୍ସା ଭିତରେ ସେ ଗନ୍ ପାଉଡରକୁ ଜମା କରି କରିକି ପୁରା 2 କେଜି ଖଣ୍ଡ ସାଇଜ୍ର ବମ୍ ରେଡ଼ି କଲା। ଜେନେରାଲି जो ବହୁତ ଏକ୍ସପ୍ଲୋଜିଭ୍ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ବମ୍ରେ କେମିକାଲ ଗୁଡ଼ା ପକାଇଲା ପରେ କି ଏ ଯେଉଁ କଣ୍ଟା କି ପେଲେଟ୍ସ ଗୁଡ଼ା ସେଗୁଡ଼ା ପକାନ୍ତି। କିନ୍ତୁ ଏଟା ସେମିତି ନଥିଲା। ଏଟା ଗୋଟେ କେବଳ ଗନ୍ ପାଉଡରକୁ ଭର୍ତ୍ତି କରି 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 କରିକି ଗୋଟେ ବମ୍ଟା ରେଡ଼ି ହେଇଥିଲା। ଆମର କେମିକାଲ ଅଲରେଡ଼ି ଯେଉଁ ଆମର ଯାଇଥିଲା ଏଠୁ, ଯେଉଁ ବମ୍ ବିସ୍ଫୋରଣ ହେଲା ପରେ ଯେଉଁ ରେମିନେଣ୍ଟ ଯାଇଥିଲା, ସେଥିରେ କିଛି କଣ୍ଟା ଏ ଯେଉଁ ଏଗୁଡ଼ା ବାହାରି ନାହିଁ। କେବଳ ଗନ୍ ପାଉଡରରେ ସବୁ ଜିନିଷଟା ଏଇଟା ବାହାରିଛି। ନ ସେ ରେଡ଼ି କଲା ପରେ ସେ ନିଜେ ତାକୁ ନିଜେ ହିଁ ଆମର ପହଲେ ଆଗରୁ ଆମେ ଭାବୁଥିଲୁ ସେ କାହାକୁ ହେଲ୍ପ ନେଇଛି କି କିଏ ଲୋକ ମିଶିକି ଯାଇଛନ୍ତି କି କ'ଣ କରିଛନ୍ତି, ବିଭିନ୍ନ ପ୍ରକାର ଆମର ଧାରଣା ଥିଲା। କିନ୍ତୁ ବର୍ତ୍ତମାନ କ୍ଲିୟର ହେଇଗଲାଣି, ସେ ନିଜେ ସେଦିନ କଲେଜ ଆଟେଣ୍ଡ କରିଛି, ଜାଣି ଶୁଣିକି ଗୋଟେ କ୍ଲାସ୍ ନେଇଛି, ସୋ that ଲୋକମାନେ ଜାଣନ୍ତୁ ସେ କଲେଜରେ ସେଦିନେ କାମ କରିଛି, ଆଟେଣ୍ଡାନ୍ସ ଲଗାଇଛି। ଆଟେଣ୍ଡାନ୍ସ ଲଗାଇକି ସେ ଏଠୁ କଣ୍ଟାବାଞ୍ଜି ନା କଣ୍ଟାବାଞ୍ଜିରେ ଯାଇକି ଟ୍ରେନ୍ ଧରିଛି। ଟ୍ରେନ୍ ଧରିକି ୱେଣ୍ଟ ଟୁ ରାୟପୁର। ସେ ଜାଣି ଶୁଣିକି ତାର ହୁଲିଆ ଚେଞ୍ଜ କରିବା ପାଇଁ କ୍ୟାପ୍ ଲଗାଇକି, ଜ୍ୟାକେଟ୍ ପିନ୍ଧିକି ଅଲଗା ଟିକେ ଯେତେ ଯେତେ ଦୂର ହେଇପାରିଲା କରିକି ସେଠି ଗୋଟେ ବ୍ୟାଗ୍ରେ ପକାଇକି ଯାଇଛି। ଆଉ ତାକୁ ଉପରେ ଗୋଟେ ଏମିତି ଯେ ଆମର ଯେଉଁ ଚକ ଚକ ଯେଉଁ ଗୋଟେ ଜରି ହୁଏ, ପନ୍ନି ଯେଉଁ ହୁଏ, ର୍ୟାପିଂ ପେପର, ସେଟା ଲଗାଇଛି, ସୋ that ଯେ ବାଟରେ କିଏ ଦେଖିଦେବ, ପଚାରିଦେବ ଏଟା କ'ଣ ନେଇକି ଯାଉଛ, ହି ଉଡ୍ ସେ କି ଏଟା ଗୋଟେ ଗିଫ୍ଟ ଆଜ୍ଞା, ଗିଫ୍ଟ ଗୋଟେ ନେଇଯାଉଛି। ଆପଣ ମାନେ ଆପ୍ରିସିଏଟ୍ କରିବେ, ଏତେ କନିଂ ଲୋକ, ସେ ଟ୍ରେନରେ ଟିକେଟ୍ ବି ନେଇନାହିଁ। ସେ କହିଲା ଟ୍ରେନରେ ମୁଁ ଯେ ଟିକେଟ୍ କିଣିଥାନ୍ତି ମୋତେ କାଉଣ୍ଟରକୁ ଯିବାକୁ ପଡ଼ିବ, କାଉଣ୍ଟରରେ ଫଟୋ ଆସିଯିବ, କାଉଣ୍ଟରରେ କାଳା କାଳା CCTV ଲାଗିଥିବ। ମୁଁ ବିନା ଟିକେଟ୍ ଗଲି, ଗଲାବେଳେ ବି ଆସିଲା ବେଳେ ବି ଯେ କିଏ ଧରିଦେବ ମୁଁ 200 ଟଙ୍କା ପେନାଲ୍ଟି ସିନା ଦେଇଦେବି, କିନ୍ତୁ ମୁଁ କାଉଣ୍ଟରକୁ ଗଲି ନାହିଁ। ସେ କାଉଣ୍ଟରକୁ ଗଲେ ମୋତେ ଲୋକ ଚିହ୍ନିଯିବେ, କେତେବେଳେ ପୋଲିସ ଖୋଜିବ ଜଣାପଡ଼ିଯିବ। ସିମିଲାରଲି ରାୟପୁର ଷ୍ଟେସନରେ ବି ସେ କହିଲା ମୁଁ ଟୋପିକୁ ତଳେ କରିକି ଲୁଚିକି କି CCTV ଲାଗିଛି, ମୁଁ ଧରା ପଡ଼ିଯିବି, ଯାଇଛି। ନା ଗୋଟେ ଜିନିଷ ଆମକୁ ବହୁତ ଟେନସନ୍ ଥିଲା କି ଆମେ ଜାଣିବା ପାଇଁ ଚାହୁଁଥିଲୁ, ଆପଣମାନେ ବି ସବୁ ଜାଣିବା ପାଇଁ ଚାହୁଁଥିଲେ କି ବମ୍ ସେଠି ଦେଲା କିଏ। ସେଟା ଗୋଟେ ରହସ୍ୟ ଥିଲା କି ବମ୍ ସେଠି ଯାଇକି କିଏ ଦେଲା। ସୋ ସେ କହିଲା ମୁଁ ଗୋଟେ ଚିନ୍ତା କଲି କି ମୁଁ ଯେ ବମ୍ ଦେବା ପାଇଁ ଯିବି ସେଠି CCTV ଲାଗିଥିବ କି ଲୋକ ଚିହ୍ନିଯିବେ ମୋତେ। ସେ କ'ଣ କଲା, ସେ ଯେଉଁ ଅଟୋ ବାଲା ଥିଲା, ଯେଉଁ ଅଟୋ ରିକ୍ସାରେ ସେ ଯାଇଛି ଷ୍ଟେସନରୁ, ସେ ଅଟୋ ବାଲା କହିଲା କି ମୋର ଦେହ ଭଲ ନାହିଁ, ଟିକେ ମୋର ଗୋଟେ ପ୍ୟାକେଟଟା ତମେ ପାର୍ସଲ କରିଦେବ, ଏଟା ଅର୍ଜେଣ୍ଟ ଅଛି ମୋ ପାଇଁ, ମୁଁ ତୁମକୁ ଏକ୍ସଟ୍ରା ପଇସା ଦେବି। ସେ ଅଟୋ ବାଲା ଯାଇକି ସେଠି ସେ ଦୋକାନୀକୁ ସେ ବମ୍ ଯାଇକି ଦେଲା ଏ ଲୋକ ବିହାଫରେ। ସେଥିରେ ବି ସେ ଗୋଟେ ଦୋକାନରେ ଟ୍ରାଇ କଲା, ସେ ଟ୍ରାଇଟା ତାର ଫେଲ୍ ମାରିଲା। ସେଟା ଆମେ ଆହୁରି ତଦନ୍ତ ଚାଲିବ ବର୍ତ୍ତମାନ ଆମର, ଆମେ ସେ ଅଟୋବାଲାକୁ ଖୋଜୁଛୁ। ଇନଫ୍ୟାକ୍ଟ କାଲି ଆମେ ଯାଇଥିଲେ, କାଲି ଆମେ ରାୟପୁର ଯାଇଥିଲୁ ସବୁ। ରାୟପୁର ଯାଇକି ଖୋଜାଖୋଜି ହେଲା। ଆମେ ଚାହୁଁଥିଲୁ ସେ ଅଟୋବାଲା କାଲି ଯେ ମିଳିଯାଆନ୍ତା ତାହେଲେ ଗୋଟେ ଆହୁରି ଗୋଟେ ଭଲ ହୁଅନ୍ତା। ଆମେ ସେଠି ରାୟପୁର ପୋଲିସକୁ ବି ହେଲ୍ପ ନେଇଛୁ, ରାୟପୁର ଅଟୋ ଆସୋସିଏସନ୍ ଯେଉଁ ଅଛନ୍ତି ତାଙ୍କୁ ବି ଡାକିଥିଲୁ, କିନ୍ତୁ କାଲି ସେ ଲୋକ ମିଳିଲାନି। But we are very sure କି ସେ ଲୋକଟା ମିଳିଯିବ। ଏଟା ଯେଉଁ ଜିନିଷ ବାକି ଗୁଡ଼ା ରହିଗଲା ସେଥିରେ ଏ ଜିନିଷଟା ଆମର ଆସିବ। ସେଥିରେ ଡିପୋଜିଟ୍ କରିକି ଦେନ୍ ହି କେମ୍ ବ୍ୟାକ୍, ଫେରିଛି ଏଠି। और ତାପରେ ତାର ହିସାବରେ ଯେମିତି ରାତିରେ ଏଠି ରହିଲା ନା। ଆମର this is the story. ଏ ଯେଉଁ ଆପଣଙ୍କୁ ମୁଁ କହିଦେଲି ଷ୍ଟୋରି ଏ ପ୍ରକାର ହେଲା। ଘଟଣା ଯେଉଁଦିନ ଘଟିଲା, ବମ୍ ବିସ୍ଫୋରଣର ଖବର ପାଇଲା ପରେ ସେ ଅଗେନ୍ ତା ଘରେ ବି ମାନେ ସେ ଦେଖିବା ପାଇଁ ଯାଇଛି। ସେ କହୁଛି ମୁଁ ଦେଖିଛି ଯେଉଁ ଆଗେ ଜଣେ ଏଲ୍ଡରଲି ଲେଡି ଯାହାର ଡେଥ୍ ହେଲା ସେଟା ମୁଁ ଜାଣିଛି, ସେ ଝିଅ ଯାହାର ଇଞ୍ଜୁରି ହେଲା ସେ ମୁଁ ଜାଣିଛି, ଏମିତି କରିକି ସେ ସବୁ ଷ୍ଟୋରି ଜାଣିଛି। ତାପରେ ଆମେ ଯେତେବେଳେ ତଦନ୍ତ ଆରମ୍ଭ କଲୁ, ଏଟା ଷ୍ଟୋରି ଆପଣଙ୍କୁ କହିଲା ପରେ ଏଭିଡେନ୍ସ ଯେଉଁ ଆମକୁ କ୍ଲିଞ୍ଚିଂ ଏଭିଡେନ୍ସ ଦୁଇ ଚାରିଟା ମିଳିଲା, ସେଥିରେ ମେନ୍ ହେଲା ଆମେ ଯେତେବେଳେ ଖବର ପାଇଲୁ କି ଏମିତି ଏମିତି ଗୋଟେ ଅଲଗା ଅଲଗା ଆଙ୍ଗେଲରେ ବହୁତ ଖବର ଚାଲୁ କାମ ହେଉଥିଲା। And we are actually thankful କି ଆମର ଏସ୍ପି ସାହେବ ଅଛନ୍ତି, ବଲାଙ୍ଗୀର ଏସ୍ପି, ଆମ ଆସିବା ଆଗରୁ, କ୍ରାଇମବ୍ରାଞ୍ଚ ଟେକ୍ ଓଭର କରିବା ଆଗରୁ ସେ ଏତେ କାମ କରିଦେଇଥିଲେ କି ସେଗୁଡ଼ା ଆମକୁ ଆଉ ଥରେ କରିବା ପଡ଼ିଲା ନାହିଁ। ସେ ବହୁତ ଗୁଡ଼ା ଆଙ୍ଗେଲକୁ ଏକଦମ ପୁରା ମାନେ ଚେକ୍ କରିକି ଆମ ପାଇଁ ଗୋଟେ ଗ୍ରାଉଣ୍ଡ ୱାର୍କ ସେ ବହୁତ କାମ କରିଦେଇଥିଲେ। ପ୍ଲସ୍ ଆମକୁ ବର୍ତ୍ତମାନ ବି ବହୁତ ଆମକୁ ହେଲ୍ପ କଲେ। ତ ସେଥିରେ ଯେଉଁଗୁଡ଼ା ରହିଗଲା ସେଥିରେ, and I must again tell you, our IO ଯେଉଁ ଅଛନ୍ତି ଆମର additional SP crime branch Anil Das ମୋ ପାଖରେ ଅଛନ୍ତି। ଏ ଜିନିଷଟା ସେ ମେନ୍ ଖବର ଦିନେ ଦେଲେ। ହି କଲ୍ଡ ମି, ମୁଁ କଟକରେ ଥିଲି, କି ସାର୍ ଗୋଟେ ଏମିତି ମେହେର, ପୁଞ୍ଜି ଲାଲ ମେହେର ଗୋଟେ ଲୋକ ଅଛି, ତା ବିଷୟରେ ଟିକେ ଆମକୁ ଖବର ମିଳୁଛି, ସେ କିଛି ଏମିତି କରିଥାଇପାରେ। ସେଥିରୁ ଆମେ କାମ ଆମକୁ ଆଗକୁ ଆମେ ନେଲୁ। ତା ଘରେ ସର୍ଚ୍ଚ ହେଲା ବେଳେ ତା ଦୁଇଟା ଘର ଅଛି, ଆପଣମାନେ ଜାଣିଛନ୍ତି। ଗୋଟେ ଘର ଅଛି ତାର ଏଠି ପାଟଣାଗଡ଼ ଟାଉନରେ, ଗୋଟେ ଘର ରାମପୁରରେ ଯେଉଁଠି ତାର ନିଜ ଗାଁ ଅଛି। ପାଟଣାଗଡ଼ ଟାଉନରେ ତା ଘରରେ ଆମକୁ ସେ ଯେଉଁ ରିସିପ୍ଟ ସେଠି ମିଳିଛି ତାକୁ, ଯେଉଁଟା କୁରିୟର କମ୍ପାନୀ ଯେଉଁ ରିସିପ୍ଟ ଦେଲା, ତାର ଗୋଟେ କପି ସେ ଗୋଟେ ଲୁଚାଇକି ରଖିଥିଲା ଗୋଟେ ବହି ଭିତରେ, ଗୋଟେ ଲୁଚିକି ତାର କପିଟା ଗୋଟେ ଥିଲା। ସେଟା ଆମର ଯେତେବେଳେ ସର୍ଚ୍ଚ ହେଲା, ସେ ଜଣେ ସର୍ଚ୍ଚ ଟାଇମ୍ରେ ସେ ଗୋଟେଟା ବାହାରିଲା। ତାର ରାମପୁର ଘରରେ ବାଣ କିଛି, ଆମେ ଆଶା କରୁଛୁ ସେ ଗୋଟେ ବାଣ କିଛି ବଞ୍ଚିଗଲା ଯେଉଁ କାମରେ, ସେଇଟା ଆମକୁ ମିଳିଛି। ସେଟା କେମିକାଲ ଏକ୍ଜାମିନେସନ୍ ପାଇଁ ଆମେ ପଠାଇବୁ ବର୍ତ୍ତମାନ। ତା ଛାଡ଼ିକି ତା ଘରେ ସେ ଯେଉଁ ରେଡ଼ି କଲା ବୋମ୍, ଆପଣମାନେ ଜାଣିବା ଦରକାର, ସେ ଲିଚୁ ଯେଉଁ ହୁଏ, ଲିଚୁ ବଲ୍ବ ଯେଉଁ ଲାଗେ, ସେ ଲିଚୁ ବଲ୍ବକୁ କାଟିକି ତାର ଫିଲାମେଣ୍ଟ ଯେଉଁ ହୁଏ ଆଗେ ଯେଉଁ ତାର, ସେ ତିନିଟା ବଲ୍ବ ସେ ବୋମା ଭିତରେ ପକାଇଥିଲା ୱିଥ୍ ଏ ସର୍କିଟ୍, କି ଯେତେବେଳେ ସେ ଖୋଲିବ, ଖୋଲିଲେ ସେ ଲିଚୁଟା ଜଳିବ। ତ ବଲ୍ବ ତ ନାହିଁ, ସେ ଫିଲାମେଣ୍ଟ ଜଳିବ, ସେ ବୋମଟା ଫାଟିଯିବ। ଏ ଟେକ୍ନିକ୍, ଭେରି ବେସିକ୍ ଟେକ୍ନିକ୍ ସେ ୟୁଜ୍ କଲା। ତ ତା ଘରେ ବର୍ତ୍ତମାନ ସର୍ଚ୍ଚ ଚାଲିଛି, ଆମ ଟିମ୍ ବର୍ତ୍ତମାନ ବି ସେଠି ଅଛନ୍ତି। ତା ଘରେ ଲିଚୁ ବଲ୍ବ, ସେ ପ୍ରକାର ଲିଚୁ ବଲ୍ବ ଆହୁରି କାଟିକି, କିଛି କାଟି କାଟିକି ଲିଚୁ ବଲ୍ବ ସେ ପ୍ରକାର ସେ କହିଲା, କାହିଁକି ଆମକୁ ବି ବିଶ୍ୱାସ ହେଲାନି ଆରମ୍ଭରେ କି ସେ ବମ୍ ରେଡି କେମିତି କଲା। ଏଇଟା it's not easy job. ସେ କହିଲା ମୁଁ 100 ଥରେ ମିନିମମ୍ ଟେଷ୍ଟ କରିଛି ଛୋଟ ଛୋଟ ବମ୍ ବନାଇକି, ଆଗେ ଛୋଟ ଛୋଟ ବମ୍ ବନାଇକି ଟେଷ୍ଟ କଲି, କାହିଁକି ମୁଁ ଦେଖିଲି ଅନ୍ୟ କେଉଁ ଲୋକକୁ ମୋ ସାଙ୍ଗରେ ନେଲେ ମୁଁ ଯାହା ହେଲେ ବି ଫସିବି, ଯେ ମୁଁ ଏକା କରିବି ତ ଫସିବାର ଚାନ୍ସ ହିଁ ନାହିଁ, କିଛି ବି କାରଣ ମୁଁ ଫସି ପାରିବି ନାହିଁ। ସେ ଟେଷ୍ଟ ସେ ଯେଉଁ କଲା ଲିଚୁ ବମ୍କୁ କାଟି କାଟିକି, ସେ ଗୁଡ଼ାଏ ବମ୍ ସେଠି ଆମକୁ ସେମିତି ଲିଚୁ ମିଳିଛି, ୱାୟାର ମିଳିଛି, ଯେଉଁ ଦଉଡ଼ିରେ ସେ ବାନ୍ଧିଲା ବମ୍ ସେ ମିଳିଛି। ଆଣ୍ଡ ସେ ଆଉ ଗୋଟେ ହେଲା ସେ ତାକୁ ଆମେ ଡ୍ୟୁରିଂ ଦି ଏକ୍ଜାମିନେସନ୍, ଡ୍ୟୁରିଂ ତାର ଜିରାରେ ପଚରା ପଚରାରେ ତାକୁ ଆମେ ରାୟପୁର କାଲି ନେଇକି ଯାଇଥିଲୁ, ଆମ ସାଙ୍ଗରେ ଯାଇଥିଲା ସେ। ସେ କାହିଁ କନଫେସ୍ କଲା ପରେ ସେ କହିଲା ମୁଁ ସବୁ କହିବା ପାଇଁ ରାଜି ଅଛି। ତ ସେ ଆମକୁ ପୁରା ସେ ରୁଟ୍ ବୁଲାଇଲା, କୋଉଠି କେମିତି ଗଲା, କୋଉ ଅଟୋ ତ ମିଳିଲାନି କିନ୍ତୁ ଇମିଡ଼ିଏଟଲି, କିନ୍ତୁ କୋଉ ଦୋକାନକୁ ଆଗେ ରହିଲୁ, ତାପରେ ସେକେଣ୍ଡ ଦୋକାନକୁ ଗଲୁ, ସେ ଗଳିରେ ମିଳିବ, ସେ ରୋଡ଼ରେ ମିଳିବ। So everything he told himself. ସେଟା ଆହୁରି ବର୍ତ୍ତମାନ ଆମେ ଏଭିଡେନ୍ସକୁ ଯେମିତି ଆଣିବା କଥା ଆଣିବୁ। ତାର ଇଲେକ୍ଟ୍ରୋନିକ୍ ଯେତେ ଆମର ଡିଭାଇସେସ୍ ଅଛି, ମୋବାଇଲ ଫୋନ୍ ଗୁଡ଼ା, ତାର ଲ୍ୟାପଟପ୍, ଏଗୁଡ଼ା ବର୍ତ୍ତମାନ ଆମେ ପଠାଉଛୁ। ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ ଆହୁରି କହୁଛି, ଛୋଟ କଥାଟା। ସେ ଯେତେବେଳେ ଶୁଣିଲା କି ମାର୍କେଟରେ ହଲ୍ଲା ହେଉଛି, ଟିକେ ମୋ ନାଁଟା ଆସିଲାଣି, ଲୋକ ମୋ ନାଁରେ ବି କହୁଛନ୍ତି, ସେ ଡରିଗଲା। ହିନ୍ଦୀରେ ଆମେ କହୁଛୁ ଚୋର କେ पैर नहीं होते, ଚୋର ଟିକେ ଡରିବ ବେଶୀ, ତ ତାକୁ ବହୁତ ଡର ଲାଗିଲା। He out of his smartness he wrote a letter. ସେ ଗୋଟେ ଚିଠି ପଠାଇଲା ଏସ୍ପି ସାହେବଙ୍କୁ, ଏସ୍ପି ବଲାଙ୍ଗୀରକୁ। ସେ ଚିଠିରେ ସେ ଏ ପ୍ରକାର ଗୋଟେ ଷ୍ଟୋରି କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛି କି ଏଜ୍ if ଏ ଯେଉଁ କାଣ୍ଡ ହେଇଛି ଏଟା ଗୋଟେ ଲଭ୍ ଆଫେୟାର ଯୋଗୁଁ କି ପଇସା ଯୋଗୁଁ ହେଇଛି। ସୋ ସେ ଭାବିଲା ଏ ପଢ଼ିକି ଆମର ଯେଉଁ ତଦନ୍ତ ଅଛି ସେ ଗୋଟେ ପଟେ ପଳେଇବ। ସେ ଚିଠିରେ ଆମକୁ ସନ୍ଦେହ ହେଲା କି ଏ ଲୋକଟା ଆମକୁ ଭୂତାଇବା ପାଇଁ ଚାହୁଁଛି ନିଶ୍ଚୟ ଆମକୁ ଲାଗିବ। ଆମେ ତାକୁ ଏକ୍ଜାମିନ୍ କଲୁ, ଆମେ ସେ ଚିଠିକୁ 100 ଥର ପଢ଼ିଲୁ ପାଖାପାଖି, ଏ କ'ଣ ସେ କହିବା ପାଇଁ ଚାହୁଁଛି। ସେ ଯେଉଁ ଚିଠି ପଠାଇଲା, ସେ ଚିଠିର ଯେଉଁ ଖାମ ଥିଲା, ଯେଉଁ ଖାମରେ ପଠାଇଲା, ସେଇ ପ୍ରକାର ଖାମ ତା ଘରେ 9ଟା ଆହୁରି ମିଳିଛି ଆମକୁ, ଏକ୍ଜାକ୍ଟଲି ସେମ୍। ସେ କ'ଣ କହିଥିବ, ପୋଷ୍ଟ ଅଫିସ ଯାଇକି 10ଟା କିଣିଥିବ, ଗୋଟେ ୟୁଜ୍ ହେଇଗଲା।
9ଟା ଖାମ ତା ଘରେ ମିଳିଛି। ଡ୍ୟୁରିଂ ଇଣ୍ଟରୋଗେସନ ସେ କହିଲା କି ହଁ, ମୁଁ ସେ ଚିଠିଟା ନିଜେ ଲିଖିଥିଲି, ମୋର ଏ ଉଦ୍ଦେଶ୍ୟ ଥିଲା। ତମେ କୋଉଠି ଲିଖିଥିଲ? ମୁଁ ଲ୍ୟାପଟପ୍ରେ ଲିଖିଥିଲି। ଗୋଟେ ପେନ୍ ଡ୍ରାଇଭ୍ ନେଇକି, ତା ଘରେ ପ୍ରିଣ୍ଟର ନାହିଁ ତ ବାହାରେ କୋଉଠି ପ୍ରିଣ୍ଟ କରିବ? ଗୋଟେ ପେନ୍ ଡ୍ରାଇଭ୍ରେ ନେଇକି ଗୋଟେ ସେଠି ପାଖରେ ଗୋଟେ ଯାଇକି ପ୍ରିଣ୍ଟ କଲା। ସେ ପେନ୍ ଡ୍ରାଇଭ୍ରେ ଆମେ ଚେକ୍ କଲୁ, ପେନ୍ ଡ୍ରାଇଭ୍ରେ ଗୋଟେ ଡିଲିଟେଡ୍ ଫାଇଲ୍ ସେଇ ଡେଟ୍ରୁ ଅଛି। ଫାଇଲ୍ ଡିଲିଟ୍ ହେଇଛି, କିନ୍ତୁ ସେଇଟା ଇମିଡ଼ିଏଟଲି ରିଟ୍ରିଭ୍ ହେଇପାରିଲେନି। ସେଟା ମିଳିବ, ସେଇଟା ଆସନ୍ତା ମେ ବି ନେକ୍ସଟ 10-15 ଡେଜ୍ରେ ଆମକୁ ଆଉ ଥରେ ମିଳିଯିବ। ଲ୍ୟାପଟପ୍ରେ ବି ସେଇ ଡେଟ୍ର ଫାଇଲ୍ ଅଛି, ଡିଲିଟେଡ୍ ଫାଇଲ୍ ଅଛି। ତ ଗୋଟେ ନେଗେଟିଭ୍ ଏଭିଡେନ୍ସ ଆମେ କହୁଛୁ, ଗୋଟେ ହେଉଛି ପଜିଟିଭ୍ ଏଭିଡେନ୍ସ, ଗୋଟେ ହେଉଛି ନେଗେଟିଭ୍ ଏଭିଡେନ୍ସ। ନେଗେଟିଭ୍ ଏଭିଡେନ୍ସ ହେଲା ଯୋଉ ଲୋକକୁ ଡର ନାହିଁ, ସେ କାହିଁକି ସବୁ ଫାଇଲ୍ ଡିଲିଟ୍ କରି ଚାଲିଛି, କାହିଁକି ସେ ହିଷ୍ଟ୍ରି କ୍ଲିନ୍ କରୁଛି, କାହିଁକି ସେ ବିନା ଟିକେଟ୍ ଯାଉଛି? ମାନେ this behavior, this whole the way he has conducted himself. ତାର ହ୍ୱାଟ୍ସଆପ୍ ଆପଣମାନେ ସବୁ ଆମେ ୟୁଜ୍ କରୁଛୁ, ହ୍ୱାଟ୍ସଆପ୍ର ସବୁ ଚାଟ୍ରେ ଗୋଟେ ବି ପଦ ନାହିଁ, ଅଲ୍ କ୍ଲିନ୍। ମାନେ ୱିଣ୍ଡୋ ଅଛି, ଚାଟ୍ କ୍ଲିୟର, ଚାଟ୍ କ୍ଲିୟର ସେ ମାରି ଚାଲିଛି, ଚାଟ୍ ସବୁ କ୍ଲିୟର କରିଦେଇଛି, SMS ଗୋଟେ ବି ନାହିଁ। ମାନେ that means he was so apprehensive କି ଆଜି ନା କାଲି ମୋତେ କାଳେ ପୋଲିସ ଧରିବ, ତ ମୋ ପାଖରେ କିଛି ମିଳିବା କଥା ନାହିଁ। ବହୁତ ବହୁତ କରିଛି, କିନ୍ତୁ ଯେମିତି କୁହନ୍ତି, ଯେତେ କ୍ରାଇମ୍ ହୁସାର ହେଲେ ବି କିଛି ନା କିଛି ମୂର୍ଖ କାମ କରିବ। ତ ସେ ଗୋଟେ ଯେଉଁ ରିସିପ୍ଟଟା ରଖିଦେଲା ତା ଘରେ ଲୁଚାଇକି, ସେଟା ଗୋଟେ ବଡ଼ ଏଭିଡେନ୍ସ ହେଇଗଲା। ତା ଘରେ କେମିତି ଆସିବ ରିସିପ୍ଟଟା? ପ୍ଲସ୍ ସେ ଯେଉଁ ଚିଠିଟା ପଠାଇଲା, ସେ ଚିଠି ତାକୁ ଆମେ ପଚାରିଲୁ, ଆରମ୍ଭରେ ମନା କଲା, but then he ultimately, because he could understand, ମୁଁ କହିଲି ଆଜି ନା କାଲି ରିଟ୍ରିଭ୍ କରିଦେବି, ତମର ମୋବାଇଲରେ ତ ମିଳିଯିବ, ତମର ଲ୍ୟାପଟପ୍ରେ ତ ମିଳିଯିବ। ତ ultimately he broke actually. ଆମେ ଇନଭେଷ୍ଟିଗେସନରେ ବହୁତ ଯେତେ ପ୍ରକାର ହେଲା, ଆମେ ତ ମୁଁ ଯେମିତି କହିଲି, ବଲାଙ୍ଗୀର ପୋଲିସ ବହୁତ ଆମ ପାଇଁ ସପୋର୍ଟ କରିଛି। ଆମର କ୍ରାଇମବ୍ରାଞ୍ଚ ଟିମ୍, ଆମର ଆଡିସନାଲ ଏସ୍ପି ବଲାଙ୍ଗୀର, ବାକି ସବୁ ଅଫିସର ମାନେ ବହୁତ ଦିନ ଏଠି କ୍ୟାମ୍ପ କଲେ, ବହୁତ ଲୋକଙ୍କୁ ପଚରା ପଚରି କଲେ। ତା ଛାଡ଼ିକି ଆମେ ଫୋରେନ୍ସିକ୍ ସାଇନ୍ସକୁ ବହୁତ ଯେତେ ହେଲା ୟୁଜ୍ କରିଛୁ। ସାଇକୋଲୋଜିକାଲ ଗୋଟେ ଇନଭେଷ୍ଟିଗେସନ ଆମର ହୁଏ, ଆପଣଙ୍କୁ ଟିକେ କହୁଛି, ସେ when talking to him, ଆମେ ତା ସାଙ୍ଗରେ କଥାବାର୍ତ୍ତାରେ ଯୋଉ ଝିଅ ଇଞ୍ଜର୍ଡ ହେଇଛି, ରିମା ସାହୁ, ତାଙ୍କ ବିଷୟରେ ମୁଁ ବହୁତ ତା ସାଙ୍ଗେ କଥା ହେଲି, ତାକୁ ଟିକେ ଇମୋସନାଲି କହିବା ପାଇଁ କି ତମେ ଏ କାମ ଭଲ କଲ ନାହିଁ, କାହିଁକି ସେ ଝିଅକୁ ଏ ଅବସ୍ଥାରେ ତମେ ଆଣିଲ। ତ ସେ that created, I think, some feeling in him also. Ultimately, he is also a human being. ସେ କାନ୍ଦିଲା ବି, ସେ ବ୍ରେକ୍ କଲା କି ନେଇ, ମୋର ଭୁଲ ତ ହେଇଛି, କିନ୍ତୁ ଏଟା ମୋର ରାଗ ଏମିତି ଥିଲା କି ମୁଁ ଗୋଟେ ପାଗଳା ଲୋକ ଭଳିଆ, ଗୋଟେ ନିଶା ଯେମିତି ହେଇଯାଏ, ସେ ରାଗରେ ମୁଁ ଏ କାମଟା କରିଦେଲି। କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ସେ ଝିଅ ସାଙ୍ଗରେ ମୋ ଦ୍ୱାରା ଗୋଟେ ଖରାପ କାମ ହେଇଗଲା। ସୋ ସେ ବିଭିନ୍ନ ଏଙ୍ଗେଲ, ଆପଣ ଟ୍ରାଡିସନାଲ ଇନଭେଷ୍ଟିଗେସନ ହେଲା ଫିଲ୍ଡରେ, ଫୋରେନ୍ସିକ୍ ଇନଭେଷ୍ଟିଗେସନ ହେଲା କି ସାଇକୋଲୋଜିକାଲି ତା ସାଙ୍ଗେ ଇଣ୍ଟରୋଗେସନ ହେଲା, ଏସବୁ ମିଶିକି ଆମେ ଏଇ ଆଜି ଏ ଜାଗାରେ ପହଞ୍ଚିଛୁ। One last thing I would like to tell all of you, ଯେତେବେଳେ ଆମେ ଆସିଲୁ ଏଠି କ୍ରାଇମବ୍ରାଞ୍ଚ କେସ୍ ନେଲା ପରେ, ଆମର other than professional commitment, other than professional ଗୋଟେ ଚ୍ୟାଲେଞ୍ଜିଂ କେସ୍ ଆମକୁ ମିଳିଛି, ଗଭର୍ଣ୍ଣମେଣ୍ଟ ଆମ ଉପରେ ବିଶ୍ୱାସ କରିଛି, କାହିଁକି ବହୁତ ଲୋକ ଡିମାଣ୍ଡ କରୁଥିଲେ ଏଟା ସିବିଆଇକୁ ଦେଇ ଦିଆଯାଉ, ଡିମାଣ୍ଡ ହେଉଥିଲା ସିବିଆଇକୁ ଦେଇ ଦିଆଯାଉ। ତ ଆମେ ନ୍ୟାଚୁରାଲି ଆମେ କ୍ରାଇମବ୍ରାଞ୍ଚ ଓଡ଼ିଶାରେ ଅଛୁ। ଇନସିଡେଣ୍ଟଲି ମୁଁ ବି ସିବିଆଇର ଆଗରେ କାମ କରିଛି, ସିବିଆଇରେ ବି ଆମ ଭଳିଆ ପୋଲିସ ଅଫିସର କାମ କରୁଛନ୍ତି। ଆମେ ରିକ୍ୱେଷ୍ଟ କଲୁ କି ଆମକୁ ଟାଇମ୍ ଦିଆଯାଉ, ଆମେ ଏ କେସ୍ଟା ବ୍ରେକ୍ କରିବୁ। ଏ କେସ୍ଟା ଆଜି ବ୍ରେକ୍ ହେଲା। କିନ୍ତୁ other than that professional commitment, ଆମକୁ ଯେଉଁ ଗୋଟେ କମିଟମେଣ୍ଟ ଥିଲା, ସେ ଥିଲା ସେ ଫ୍ୟାମିଲି ପ୍ରତି, जो ସେ ଝିଅ ପ୍ରତି, କି ସେ ଝିଅ ପ୍ରତି ଆମର କମିଟମେଣ୍ଟ ଅଛି, because she citizen of Odisha. और ସେ କେସ୍ଟା ବ୍ରେକ୍ ନା ହେଲେ କି ଦୋଷୀ ଧରା ନା ପଡ଼ିଲେ, ଦୋଷୀକୁ ଦଣ୍ଡ ନା ମିଳିଲେ, ଜୀବନ ସାରା ତାଙ୍କୁ ଦୁଃଖ ରହିବ କି ଏଟା କେମିତି ହେଇକି କ'ଣ ହେଇଗଲା ଆମେ ଜାଣିପାରିଲୁନି। So that feeling that we must bring the guilty to justice and we must give justice to this woman and this family was the very, very, very important motive for us. ଆମର ଟିମ୍ ବହୁତ ପରିଶ୍ରମ କଲେ, ବହୁତ କାମ କଲେ, ରାତି 3-4 ଦିନ ହେଲା ଶୋଇନା, ଆମେମାନେ ଶୋଇନୁ, but we are actually satisfied କି ଏ କାମଟା ଆଜି ଆମେ କରିପାରୁଛୁ। Thank you so much.
Sir, 15 ତାରିଖରେ ପାର୍ସଲ ବୁକିଂ ହେଲା ରାୟପୁରରୁ।
ୟେସ୍।
ସେ ଆସିବା ପାଇଁ ଲାଗେ 5 ଦିନ। ତ ତାର ମୋଟିଭ କ'ଣ ଥିଲା? 20 ତାରିଖ ଥିଲା।
ନାଇଁ, ସେ କହୁଛି, ଆମେ ବି ଭାବୁଥିଲୁ କି ସେ ବୋଧେ ସେଇ ରିସେପସନକୁ ଟାର୍ଗେଟ କରିକି ବୋଧେ କରିଥିବ, କିନ୍ତୁ ସେ କହୁଛି ମୁଁ ସେମିତି ଭାବି ନାହିଁ, ମୁଁ କେବଳ ଜାଣିଥି ଏଇ ଟାଇମରେ ସେ ପୁଅ ତାଙ୍କ ଘରେ ଥିବ।
କାହିଁକି ଅନ୍ୟ ଟାଇମ୍ରେ ପୁଅ କେତେବେଳେ ଥିବ ନଥିବ, ତା ଚାକିରି ଯାଇଥିବ। ତ ସେ ଯୋଗୁଁ ମୁଁ ଏଇଟା କଲି, କାହିଁକି ସେ ଜାଣିଛି ଏଇ ଟାଇମ୍ରେ ତାଙ୍କ ଘରେ ସବୁ ଲୋକ ଥିବେ। ଅଦରୱାଇଜ ସେ ତାଙ୍କର ମ୍ୟାଡ଼ାମ୍ ନାଁରେ ବି ପଠାଇଥାନ୍ତା, ମାନେ ଯେଉଁ ପ୍ରିନ୍ସିପାଲ ମ୍ୟାଡ଼ାମ୍ ନାଁରେ ପଠାଇଥାନ୍ତା। କିନ୍ତୁ ସେ ଜାଣିଥିଲା ଏଇ ଟାଇମ୍ରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେବ। No doubt he wanted to create maximum damage to the family, no doubt about it.
Target sir
19 ତାରିଖ ସନ୍ଧ୍ୟାରେ ପହଞ୍ଚିଥିଲା କୋରିଅର, 23 ତାରିଖ ଡେଲିଭରି ହେଲା।
ହଁ। ହଁ,
ଗୋଟେ ହାଫ କିଲୋମିଟର ରେଡିୟସର ଟାଉନ ପାଟଣାଗଡ଼। ଏ ଯୋଉ 3 ଦିନ ଡିଲେ ଡେଲିଂଟା କାହିଁ ହେଲା?
ସେଟା ଆମେ ଭେରିଫାଇ କରିଦେଇଛୁ। ସେଟା ସେ ପିଲା ଯାଇଥିଲା ତାଙ୍କ ଘରେ ଦେବା ପାଇଁ। ସେ ଆପଣମାନେ ବି ଜାଣିଛନ୍ତି, ଶୁଣିଥିବେ ବି। ସେଦିନ ଭିଡ଼ ଥିଲା ସେଠି, ସେ ଦେଇପାରିଲାନି। ତାପରେ ନେକ୍ସଟ ଡେ ଛୁଟି ପଳେଇଲା। ତାପରେ ନେକ୍ସଟ ଆମେ ସେ ଜିନିଷଟା ଭେରିଫାଇ କରିଛୁ। ପୁଞ୍ଜି ଲାଲ ନିଜେ କହିଛି କି ସେ ପାର୍ସଲ ଦେଲା ପରେ ସେ କହିଲା, ମୁଁ କୁରିୟର କମ୍ପାନୀ ସାଙ୍ଗେ କିଛି ବି ଟଚ୍ ରଖିନାହିଁ, ମୁଁ ପଚାରି ନାହିଁ କି ମୁଁ ଖବର ନେଇନି କି ମୋର ଦରକାର ନଥିଲା। ମୁଁ ଏତେ ଡରିକି କାମ କରିଛି, ମୁଁ କାହିଁ ଯାଇକି ମୋର ଏକ୍ସପୋଜ ହେବି ସେଠି?
ସାର୍, ସେ ଯଦି ମ୍ୟାକ୍ସିମମ୍ ଡ୍ୟାମେଜ ଟାର୍ଗେଟ କରିଥିଲା, ସେ କାହିଁ ଭୋଜି ଖାଇବାକୁ ଯାଇଥିଲା?
Yes, I also asked him this question, but see, he's a जो ଲୋକ 7 ମାସ କାମ କରିଛି, ଗୋଟେ ଜିନିଷ ଚିନ୍ତା କରିଛି ଗୋଟେ ଗୋଟେ କଥା ଉପରେ। ସେ କହୁଛି ଆଜ୍ଞା, ସେ ମୋତେ ହସିଲା। ସେ କହୁଛି ଆଜ୍ଞା, କିଏ ଲୋକ ଅଛି ଯୋଉ ରିସେପସନ୍ ଭିତରେ ଗିଫ୍ଟ ଖୋଲୁଛି କି? ରିସେପସନ୍ ଯାହା ହେଲେ ବି ଗିଫ୍ଟ ଲୋକ ତା ଘରେ ଯାଇ ଖୋଲିବ, ସେଠି କ'ଣ ଷ୍ଟେଜ୍ ଉପରେ ଖୋଲିବ କି? ବୋଲେ ମୁଁ ଜାଣିଥିଲି ଏ କଥା କି ଷ୍ଟେଜ୍ରେ ଗିଫ୍ଟ ଖୋଲିବାର କିଛି କାରଣ ନାହିଁ, ତ ମୁଁ ଯାଇଥିଲି।
ସାର୍, ଏ ପାର୍ସଲକୁ ଟ୍ରେକିଂ ହେଇଥିଲା ବୋଲି କୁହାଯାଉଥିଲା, ଟ୍ରେକିଂ ହେଇଥିଲା କି?
ଟ୍ରାକିଂ ହେଇନଥିଲା ସେଟା। ଟ୍ରାକିଂ ପାଇଁ ଆମେ ବି ଖବର ଲଗାଇଥିଲୁ। ସେ ଟ୍ରାକିଂଟା କମ୍ପାନୀ ବାଲା ହିଁ କରିଥିଲେ ବାଦରେ, ଇନସିଡେଣ୍ଟ ହେଲା ପରେ। ଯେତେବେଳେ ଆମେ ପଚାରିଲୁ, ଆମର ସେତେବେଳେ ବଲାଙ୍ଗୀର ପୁଲିସ କାମ କରିଥିଲେ, ପଚାରିଲେ, ସେମାନେ ସାଙ୍ଗେ ସାଙ୍ଗେ ଭେରିଫାଇ କଲେ ପାର୍ସଲଟା କୋଉଠୁ ଆସିଲା। That is how it was done.
Sir, actually କାହାକୁ ଟାର୍ଗେଟ କରିଥିଲା? ସାର୍, ଟିକେ ସାର୍, କାହାକୁ ଆକ୍ଚୁଆଲି ଟାର୍ଗେଟ କରିଥିଲା?
ଫ୍ୟାମିଲିକୁ, ପୁରା ଫ୍ୟାମିଲି।
ଫ୍ୟାମିଲି, ପୁରା ଫ୍ୟାମିଲି।
ୟେସ୍।
ସେ ଗୋଟେ ବ୍ଲାଷ୍ଟ ଉଡ଼ିଯିବା ଭଳିଆ ସେ ବୋମା ନଥିଲା?
ସେ ବୋମାରେ ତ ଚାରି ପାଞ୍ଚଟା ଫ୍ୟାମିଲି ଉଡ଼ିଯିବ, ଏତେ ବଡ଼ ବମ୍ ଥିଲା। ସେ ତ କାନ୍ଥରେ ଏଟା ହେଇଯାଇଛି ପୁରା।
ସାର୍, ରାୟପୁର କେବେ ଯାଇଥିଲା?
ରାୟପୁର କେବେ ଯାଇଥିଲା ସାର୍? 15 ତାରିଖ?
15ରେ।
15ରେ।
ହଁ, ସେଇ ଯୋଉଦିନ ବୁକ୍ ହେଇଛି, I think 15 ଅଛି।
15ରେ ବୁକ୍।
ୟେସ୍, 15 ତାରିଖ ସେ ଗଲା, ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଫେରି ଆସିଲା।
ସାର୍,
ଟ୍ରେନରେ ଯାଇଛି।
ସେ ବମ୍ଟା କୋଉଠି ତିଆରି କରୁଥିଲା? ସେ ଘରେ କରିଥିଲେ ଲୋକ ଜାଣି ପାରିଥାନ୍ତା।
ଲୋକ କେମିତି ଜାଣିବେ?
ନାଇଁ, ଘରେ ଯଦି ତିଆରି କରୁଥାନ୍ତା।
ନାଇଁ, ମୁଁ କହୁଛି, ହଁ, ନା, ମୁଁ yes, I asked him this question. We also asked him this question. ସେ କହୁଛି ତା ଘରେ ତିନି ବଖରା ଘର ଅଛି, ଗୋଟେ ପିଲା ଶୋଉଛନ୍ତି, ଗୋଟେ ତାର ମା ଶୋଉଛନ୍ତି। ଗୋଟେ ଘରେ ସେ କହୁଛି ମୁଁ PhD, ସେ PhD କରୁଛି। ସେ କହୁଛି ଡେଲି ରାତିରେ ଗୋଟେ ପାଖାପାଖି ମୁଁ PhD ଲେଖେ और ଫ୍ୟାମିଲି ସରିଲା ପରେ। ତ ମୁଁ ଏ ଜିନିଷଟା ଲୁଚିକି କରୁଥିଲି, କାହାକୁ ମୁଁ, that is what is claiming, that is what is claiming. କାହିଁକି ତାର ସବୁ କ୍ଲେମ୍ ତ ଆମେ ଫେସ୍ ଭ୍ୟାଲ୍ୟୁରେ ନେଇପାରିବାନି। ଯେମିତି ସେ କହିଛି ମୁଁ ବଲାଙ୍ଗୀରରେ ବାଣ କିଣିଲି, ତ ମୋ ପାଖେ ଏତେ ଟାଇମ୍ ନାହିଁ ଆଜି କି ମୁଁ ଆଜି ଭେରିଫାଇ କରିବି। ଆମେ ତାକୁ ଭେରିଫାଇ କରିବା କାଲି ପରଦିନ କି ଆକ୍ଚୁଆଲି ସେ ବଲାଙ୍ଗୀରରୁ କିଣିଲା ନା ସେ ପାଟନାଗଡ଼ରୁ କିଣିଲା କି ସେ ରାୟପୁରରୁ କିଣିଲା, I don't know. ମୁଁ କହୁଛି ସେ କଥା ଯେଉଁ କହିଲା, ତ ସେ କହୁଛି ତାର କହିବା କଥା କି ମଝିଆ ରୁମ୍ରେ ମୁଁ ବସିକି, and he again, because he knows, he knew କି ଏଥିରେ ଏଭିଡେନ୍ସ ରହିବ। ସେ କହୁଛି ମୁଁ ଗୋଟେ ଚଟାଇ ରଖିଥିଲି, ଗୋଟେ ଛୋଟ କାର୍ପେଟ୍ ଭଳିଆ, ତା ଉପରେ ହିଁ ସେ କାମ କରୁଥିଲି। କାମ ସରିଗଲା ପରେ ମୁଁ ତାକୁ ପୋଡ଼ିଦେଲି। ମୋ ଘର ବାହାରେ ଗୋଟେ ଡଷ୍ଟବିନ୍ ଅଛି ବଡ଼ ମ୍ୟୁନିସିପାଲିଟିର, ସେଥିରେ ପକାଇଦେଲି। ସେଠି 2 ଦିନ ଭିତରେ, 3 ଦିନ ଭିତରେ ସଫା ହୁଏ। ତ ମୁଁ ଜାଣିଥିଲି ସେ ଜିନିଷ, କାହିଁକି ସେ ବାଣର ଯେଉଁ ସୂତା ବି ତ ରହିବ ନା, ବାଣର ସୂତା ଏଗୁଡ଼ା ଯେଉଁ ଥିଲା, ବୋଲେ ମୁଁ ସବୁ ସେଠି ଯାଇକି ପୋଡ଼ିଦେଲି ରାତିରେ। ଆଉ ସବୁ ଲୋକ ନେଇକି ପଳେଇଲେ, ସେ 2 ଦିନ ପରେ ନେଇକି ପଳେଇଲେ।
ସାର୍, ଇଏ ଭଡ଼ା ଘରେ ସେ ତିଆରି କରିଥିଲା ବମଟା ନା ସାର୍ ତାର ନିଜ ଘରେ ରାମପୁର?
ନାଇଁ, ସେ ତାର କ୍ଲେମ୍ ହେଲା। See, I am telling you few things ଯୋଉଟା ଆମର ଇନଭେଷ୍ଟିଗେସନ୍ କହୁଛି, କିଛି ଜିନିଷ ଯେଉଁ ଆମର ଏକ୍ଜାମିନେସନ୍ କହୁଛି। ସେ କହିଲା, ସେ ଯେଉଁ ମାନିଲା କି ମୁଁ ମୋ ନିଜ ଘରେ ଯେଉଁଠି ସେ ରହୁଛି ସେଠି କରିଥିଲା, କିନ୍ତୁ ଯେଉଁ
ଆପଣମାନଙ୍କୁ କହୁଥିଲେ ପୁରା ଘଟଣାଟା କ'ଣ ଏବଂ ପାଟଣାଗଡ଼ ପାର୍ସଲ ବୋମା ଘଟଣା ଯୋଉଟା କିଛି ଦିନ ହବ ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା, ତା ଦେହରୁ ପର୍ଦ୍ଦା ହଟିଛି ଏବଂ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜି ଲାଲ ମଧ୍ୟ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି। ଆଉ କିଛି ସମୟ ପୂର୍ବରୁ ଆଇଜି ମଧ୍ୟ ପ୍ରେସମିଟ୍ କରୁଥିଲେ, ଆପଣମାନେ ତାଜା ଚିତ୍ର ଦେଖୁଥିଲେ। ଆରମ୍ଭ କରିବା ଆମର ଆଲୋଚନା। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ ଏବଂ ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, କିଛି ସମୟ ପୂର୍ବରୁ ପ୍ରେସମିଟ୍ ଯେତେବେଳେ ଚାଲିଥିଲା ଆପଣ ବି ଥିଲେ। ପୁରା ଘଟଣା ଯେତେବେଳେ ଅରୁଣ ବୋଥ୍ରା ଡେସ୍କ୍ରାଇବ୍ କରୁଥିଲେ ସେତେବେଳେ ସେରଲକ୍ ହୋମ୍ସର କୋଉ ଗୋଟେ କାହାଣୀ ଠାରୁ କମ୍ ଲାଗୁନଥିଲା ପୁରା ଘଟଣା ଏବଂ ଆପଣ ବି ତନ୍ନ ତନ୍ନ କରି ପୁରା ଘଟଣାକୁ ଶୁଣୁଥିଲେ। କ'ଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ତ ନିଶ୍ଚୟ ଧନ୍ୟବାଦ ଦେବି ଯେ କ୍ରାଇମବ୍ରାଞ୍ଚକୁ ସେ ଏପରି ଗୋଟେ ରେୟାର, ଯେଉଁଟାକୁ କୁହାଯାଏ ଯେଉଁଟା we of murder. ସାଧାରଣତଃ ମର୍ଡ଼ର ତ ଇନଷ୍ଟାଣ୍ଟଲି ହେଇଥାଏ, କିନ୍ତୁ ଏଠି ଗୋଟେ pre plan cold blooded murder ହେଇଛି ଏବଂ ତାକୁ ମଧ୍ୟ ପୋଲିସ ବେଶ କିଛି କମ୍ ସମୟ ଭିତରେ ତା ଟେର ପାଇଛି। କିନ୍ତୁ କ୍ରାଇମବ୍ରାଞ୍ଚ ଆଇଜି ଯେଉଁ କଥାଟାକୁ ସର୍ବଜନୀନ କରିଦେ ଡିଟେଲ୍ସ କଥା, ସେଇଟା ଟିକେ ଠିକ୍ ହେଉନି। ସେ ହୁଏତ ଟିକେ ଏକ୍ସଟେମ୍ପରରେ କହିଦେଲେ ଯେଉଁ ସଫଳତା ପାଇଛନ୍ତି, କିନ୍ତୁ ଇଏ ଗୋଟେ ପରବର୍ତ୍ତୀ ସମୟରେ ସେଇ ପୁଞ୍ଜିଲାଲ ପାଇଁ ବା ପୁଞ୍ଜିଲାଲ ପାଇଁ ଯେଉଁମାନେ ସବୁ ଆଡ଼ଭୋକେଟ୍ ରହିବେ କିମ୍ବା ତାକୁ ଯେଉଁ ଆଇନ ପରାମର୍ଶ ଦେବେ, ସେ ଏଇ ଯେଉଁ ଆଜିର ପ୍ରେସମିଟ୍ଟା ତାଙ୍କୁ ବହୁତ ସୁହାଇବ। କାହିଁକିନା ସେ ଯାହା ସବୁ କହିଲେ ସେ ଲେଖୁନା ଗୁଡ଼ିକ ପୁଞ୍ଜିଲାଲ ଓକିଲ ପୁଞ୍ଜିଲାଲକୁ କହିବେ ତ ଏଗୁଡ଼ିକ କେମିତି ତାକୁ ପ୍ରମାଣ ନ ହେଇପାରିବ। ଏବଂ ଆଉ ଗୋଟେ କଥା ହେଲା ଯେ ଗୋଟେ ଜିନିଷ ଆପଣ ଯାହା କହୁଥିଲେ ଯେ ଏଇଟାକୁ ଗୋଟେ ପୋଲିସ ଆଗରେ କଥାଟା ମାନିଯିବା, ଦୋଷ ସ୍ୱୀକାର କରାଯିବା, ସେଇଟା ଗ୍ରହଣୀୟ ନୁହେଁ। କିନ୍ତୁ ଯଦି ମୁଁ ଜାଣିନି ସେ ତାକୁ ରିମାଣ୍ଡ ପାଇଁ ପ୍ରେୟାର କରିଛନ୍ତି ଏବଂ ରିମାଣ୍ଡ ତ ମିଳିବ, 14 ଦିନ ନ ମିଳିଲେ ମଧ୍ୟ କିଛି ଦିନ ରିମାଣ୍ଡ ନିଶ୍ଚିତ ଭାବେ ମିଳିବ ତାଙ୍କୁ, ମାନ୍ୟବର ମାଜିଷ୍ଟ୍ରେଟ୍ ନିଶ୍ଚିତ ତାଙ୍କୁ ରିମାଣ୍ଡ ଦେବେ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯାହା ସେ କହିଲେ କୌଣସି ଲିଡ଼ିଂ ଟୁ ଡିସ୍କଭରି ନାହିଁ। ଯଦି ଲିଡ଼ିଂ ଟୁ ଡିସ୍କଭରି ହେବ, ସେଇଟା ସେଇ ପାର୍ଟଟା ମାନେ ଆପ୍ରିସିଏଟ୍ ହେବ ଏଭିଡେନ୍ସରେ ହେବ।
ନିହାତି କୋର୍ଟରେ ପ୍ରୁଫ୍ କରିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆଜ୍ଞା।
ତେଣୁ ଆମେ ଗୋଟେ ଏଠି ତେଣୁ ଗୋଟେ କଥା ହେଲା ଯେ ସମସ୍ତଙ୍କର ଗୋଟେ ଲକ୍ଷଣ ରେଖା ରହିଛି, ଆଉ ତେଣୁ ସମସ୍ତେ ସେ ଲକ୍ଷଣ ରେଖା ଭିତରେ ରହିବା ଉଚିତ। ଆମେ ମଧ୍ୟ ଏଠି ମୁଁ ବି ବହୁତ ମୋ ମନକୁ ବହୁତ କଥା ଆସୁଛି, କାହିଁକି ମୁଁ ଏଇଟା କହୁନି କାହିଁକି ନା ଯେ ଏଇଟା ଗୋଟେ ଆମେ କହିବାନି ଯେ ଏଇଟା ଗୋଟେ ମିଡ଼ିଆ ଟ୍ରାଏଲ୍ କରିବାନି। ଆମେ ଖାଲି ଦର୍ଶକମାନଙ୍କୁ କହିପାରିବା ଯେ ଏମିତି ଲୋକମାନେ ସମସ୍ତେ ସତର୍କ ହେଇପାରିବେ, କାହିଁକିନା ଗୋଟେ ମର୍ଡ଼ର ପାଇଁ ଗୋଟେ ଲୋକ କୌଣସି ନା କୌଣସି ଗୋଟେ ଉପାୟ ଗ୍ରହଣ କରିପାରିବ। ଆଗେ ସବୁ ଛୁରୀରେ, ଲାଠିରେ କିମ୍ବା ଗଳା ଚିପିକି ମାରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପାର୍ସଲ ବୋମାର ଆସିଲା, ଇଏ ଗୋଟିଏ ଲୋକଙ୍କୁ ଯେଉଁ ଘଟଣା, ଏଇଟା ଗୋଟେ ଅନ୍ୟତମ ଘଟଣା। ତେଣୁ ଆମେ ତାଇ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ କ'ଣ ମାନେ ପୋଲିସର କ'ଣ କ'ଣ ପଦକ୍ଷେପ ନେବ ପୋଲିସ କହିବା ଉଚିତ ନୁହଁ, କିମ୍ବା ଡିଫେନ୍ସ ମଧ୍ୟ କ'ଣ କ'ଣ ତାକୁ ନେବ ଟ୍ରାଏଲ୍ ବେଳେ, ସେ କଥା ମଧ୍ୟ ମୁଁ ଜଣେ ଆଇନଜୀବୀ ହିସାବରେ କହିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା ଏଠି ବର୍ତ୍ତମାନ ବଡ଼ ପ୍ରସଙ୍ଗ ଉଠୁଛି ଯେ ସକ୍ସେସଫୁଲ୍ ହେଇଛି ଏବଂ ପୋଲିସ ଆଜିଠାରୁ କୌଣସି ତାର ଯେଉଁ କଥା ସେ ଯେଉଁଟାକି ଇନବିଟୁଇନ୍ ପୋଲିସ ଆଉ ସସ୍ପେକ୍ଟ ହେଇଛି, ଆମେ ତ କହିପାରିବାନି ଅଭିଯୁକ୍ତ, ସେଗୁଡ଼ାକୁ ସେ ସାର୍ବଜନୀନ ନ କରୁ ବା କୌଣସି ପ୍ରେସ୍ ମିଟ୍ ଜରିଆରେ ବା କୌଣସି ଖବରକୁ ଏଇଟା ନ ଦିଆଯିବ। ତା ଦ୍ୱାରା ଏଇଟା ଗୋଟେ ସେମାନଙ୍କ ପାଇଁ ମାନେ ସହାୟତା କରିବ ଡିଫେନ୍ସ ପାଇଁ ବା ଅଭିଯୁକ୍ତ ପାଇଁ। ଦରକାର ପଡ଼ିଲେ ମଧ୍ୟ ଏପରି ଗୋଟେ ସେନ୍ସେସନାଲ କେସ୍ ସେ ନିର୍ଦ୍ଦୋଷରେ ବି ଖଲାସ ହେଇପାରିବ, କାରଣ ସେ ବର୍ତ୍ତମାନ ତ ଆରମ୍ଭ କରିବ ସେ ଯେଉଁ ଯାହା ସବୁ ସେ କହିଯାଇଛି ବା ଯାହା ସବୁ ସେ କହିଲେ, ଯେମିତି ସେ ବିନା ଟିକଟରେ ଗଲେ, କାହିଁକିନା ଯଦି ଟିକଟ ଯାଉଛି ଟିକଟ କାଉଣ୍ଟରରେ ତାଙ୍କର ସିସି କ୍ୟାମେରା ଉଠିବ ଏବଂ ଯେଉଁ ଅଟୋ ହଁ, ତେଣୁ
ନିହାତି ପୋଲିସ ପାଖରେ ଯାହା ଅଛି ସେ ଖୋଲି ଥୋଇ ଦେଇଛି ଆଜ୍ଞା। ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ତାଙ୍କ ବିରୁଦ୍ଧରେ କଣ କଣ ସବୁ ଧାରା ଲାଗିପାରେ?
ଶୁଣନ୍ତୁ, ବର୍ତ୍ତମାନ ତ ଆପାତତଃ ଯେହେତୁ ଗୋଟେ ମର୍ଡର କେସ୍ 302 ଲାଗିପାରିବ ଏବଂ ସେମାନେ ଅନ୍ୟାନ୍ୟ ଯେଉଁ କହୁଛନ୍ତି ଯେଉଁ ଡିସଏପିଆରାନ୍ସ ଅଫ୍ ଏଭିଡେନ୍ସ 201 ହେଇଯିବ। ଯେହେତୁ ସବୁଠୁ ବଡ଼ ଦଫା 302 ଅଛି, ଯେଉଁଥିରେ କି ସର୍ବନିମ୍ନ ପନିଶମେଣ୍ଟ ଲାଇଫ୍ ଇମ୍ପ୍ରିଜମେଣ୍ଟ ଅଛି, ଏବଂ ଯଦି ଏଟାକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ ବୋଲି କୋର୍ଟ ସେତେବେଳେ ଗ୍ରହଣ କରିବ, ତାହେଲେ ତାଙ୍କୁ ଫାଶୀ ମଧ୍ୟ ଦିଆଯାଇପାରେ। ଏବଂ ତା ଛଡ଼ା ଅନ୍ୟାନ୍ୟ ଯାହା ସବୁ ସାକ୍ଷୀମାନଙ୍କୁ ଧମକେଇବା, ସେସବୁ ଅନ୍ୟାନ୍ୟ ଯାହା ସବୁ ଅଛି ସେଗୁଡ଼ାକ ସବୁ ପନିଶମେଣ୍ଟ ବିଶେଷ କରି ନାହିଁ, ସେଟା 3 ବର୍ଷ, 5 ବର୍ଷ, 7 ବର୍ଷ। କିନ୍ତୁ ଏଇଟାରେ ଯଦି ପୋଲିସ ଆଜିଠୁ ଯଦି ସତର୍କତା ଅବଲମ୍ବନ କରିବ, ତାହେଲେ ହୁଏତ ଯେମିତି କୁନ୍ଦୁଲି କେସ୍ରେ କ୍ରାଇମବ୍ରାଞ୍ଚକୁ ସକ୍ସେସଫୁଲ ହେଇନଥିଲା, ଏଇଟା ମଧ୍ୟ ସେମିତି ହେବାକୁ ଯାଉଛି, କାହିଁକିନା ଆମେ ଯେହେତୁ ସବୁଗୁଡ଼ିକ ସାର୍ବଜନୀନ କରିଦେଉଛୁ। ତେଣୁ ଗୋଟିଏ ବର୍ତ୍ତମାନ କଥା ହେଉଛି ଯେ ଯାହା ଆଇନର ଆବଶ୍ୟକ ହେଉଛି, ଏବଂ ଏଠି ଆପଣଙ୍କର ଯେମିତି କୁହାଯାଉଛି ଟେକ୍ନିକାଲ ଏକ୍ସପର୍ଟଙ୍କର କଥା ଆସୁଛି, କଲ୍ ଡିଟେଲ୍ସର କଥା ଆସୁଛି, ଏବଂ ଏ ବୋମା ତିଆରି କରିବା ପାଇଁ ଯେଉଁ କମ୍ପୋନେଣ୍ଟ ସେଟାର ଆସୁଛି, ଏବଂ ବୋମା ବ୍ରଷ୍ଟ ହେଲା ପରେ ଯେଉଁଟା ପୋଲିସ ପାଇଥିବ, ସେ ନେଲ୍ ହଉ, ସେ ଟିନ୍ ହଉ, ମାନେ ଟିଣ ପାତିଆ ହଉ, ନହେଲେ ସିଏ ଆପଣଙ୍କର କାଚ ହଉ, ଏସବୁ ଜିନିଷ ଗୁଡ଼ାକ ଦିଆଯିବ। ଏବଂ ସେ ଯେଉଁ କହୁଥିଲେ ଯେ ସେ କନଫେସ୍ କରିଛି, ସେ କନଫେସ୍ ଷ୍ଟେଟମେଣ୍ଟଟାକୁ ଯଦି ତାଙ୍କର ମାଜିଷ୍ଟ୍ରେଟ୍ ପାଖରେ କରାଯାଆନ୍ତା, ସେଇ କନଫେସ୍ ଷ୍ଟେଟମେଣ୍ଟଟା ହୁଏତ ତାକୁ ଆଲୋଚନା କରିଦେବ।
ନିହାତି ଭାବରେ ତେବେ କ୍ରାଇମବ୍ରାଞ୍ଚ ତ ତାର ପ୍ରତିକ୍ରିୟା ରଖିଛି, ଦୃଢତାର ସହିତ କଣ ଘଟିଥିଲା ସେ କଥା କହୁଛି, କିନ୍ତୁ ବଡ ଚ୍ୟାଲେଞ୍ଜ ପାଲଟିବ ଏସବୁକୁ ପ୍ରୁଫ୍ କରିବା, ପ୍ରମାଣ କରିବା। ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଅଛନ୍ତି ଏସ୍ ଏନ୍ ତିୱାରୀ। ଶ୍ରୀଯୁକ୍ତ ତିୱାରୀ, ଆପଣଠାରୁ ଜାଣିବା ପାଇଁ ଚାହିଁବି, ଯୋଉ କଥା ଅରୁଣ ବୋଥ୍ରା କହୁଥିଲେ ଯେ ଲୋକ କମେଣ୍ଟ ମାରୁଥିଲେ, ତାଙ୍କୁ ଗୋଟେ ନାଁ ଦିଆଯାଇଥିଲା ଚାହିଁଲେ ଗୁଲଗୁଲା, ଭଇଁସା କଲେଜରେ ଏମିତିଆ ନାଁରେ ତାଙ୍କୁ ଡାକୁଥିଲେ ଏବଂ ସେ ଚାହୁଁଥିଲେ ଯେ ଅଭିଯୁକ୍ତ ଯେ ଲୋକଙ୍କ ଭିତରେ ଡର ପଶୁ, ସେମାନେ ଥରି ହରି ଯାଆନ୍ତୁ, ଏମିତିଆ କାମ କରନ୍ତୁ।
ଆଜ୍ଞା
ଏଇ ଯୋଉ ଜିନିଷଟାକୁ ଦେଖି ପୁଞ୍ଜୀଭୂତ ରାଗଟାକୁ ଭିତରେ ଭିତରେ ରଖି 7-8 ମାସ ଧରି ପ୍ଲାନ୍ କରି ଏମିତିଆ ଗୋଟେ କାଣ୍ଡ ଭିଆଇବା।
ଦେଖନ୍ତୁ, ଯେକୌଣସି ଅପରାଧ ହେଲେ ପ୍ରଥମେ ଦେଖାଯାଏ ମେନ୍ସରିଆ, ଅର୍ଥାତ୍ ତାର ଉଦ୍ଦେଶ୍ୟ କ'ଣ ଥିଲା, ତାର ମୋଟିଭ୍ କ'ଣ ଥିଲା। ଏ ଯେଉଁ ମୋଟିଭ୍ କୁହାଯାଉଛି ଗୁଲଗୁଲା ବୋଲିକିରି, କ'ଣ ସେଇଟା ଯଥେଷ୍ଟ ଥିଲା କି ଆହୁରି କିଛି ଥିଲା? କ'ଣ ସେ ଲୋକ ଯେଉଁ ଥିଲା ପୁଞ୍ଜି ଲାଲ ମେହେର, ସେ କିଛି ଅନିୟମିତତା କରିଥିଲା କି, ଅନୁଦାନ ଗବନ କରିଥିଲା କି, ପଇସା ଖାଇଥିଲା କି? ସେଗୁଡ଼ା ମଧ୍ୟ ତଦନ୍ତ ସାପେକ୍ଷ। ଏକ। ଦ୍ୱିତୀୟ, ଆପଣ ଆଇନ ବିଷୟରେ ପଚାରିଲେ, 302 ତ ଲାଗିବ, 201 ଲାଗିବ, ଡିସଆପିୟରାନ୍ସ ଏଭିଡେନ୍ସ, ତାପରେ ଦେଖ, ତା ଘରୁ ଯେଉଁ ଏକ୍ସପ୍ଲୋସିଭ୍ ବାହାରିଛି, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ ଲାଗିବ। ଏବଂ ଏକ୍ସପ୍ଲୋସିଭ୍ କ'ଣଟା? ସେ ପୋଟାସିୟମ୍ କ୍ଲୋରେଟ୍, ସଲଫର ଅର୍ଥାତ୍ ଗନ୍ଧକ ଏବଂ ଚାରକୋଲ ଅର୍ଥାତ୍ କୋଇଲା, ଏହାକୁ ମିଶେଇକରି ସେ ବାଣ ଗୁଡ଼ା ତିଆରି ହୁଏ। ସେଟା ସେ ଆଣିଥିଲା। ତେଣୁ ଯେ ତା ଭିତରେ ଯଦି ଲୁହା କଣ୍ଟା ଯଦି ପକେଇଦେବ ତାହେଲେ ସେଟା ଏବଂ ସର୍କିଟ୍ ଗୋଟେ ଲଗେଇଦେବ ଟର୍ଚ୍ଚ ବ୍ୟାଟେରୀ ଭଳିଆ, ତାହେଲେ ସେଟା ବିସ୍ଫୋରଣ ହେଇଯିବ। ତେଣୁ ଦେଖିବାକୁ ପଡ଼ିବ କି ତାର ଶବ ବ୍ୟବଚ୍ଛେଦ ଯେଉଁ ହେଇଛି ସୌମ୍ୟଶେଖର, ସେଥିରେ କୌଣସି ଲୁହା କଣ୍ଟା ବାହାରିଛି କି, ତା ଡେଥ୍ ଏ ଲୁହା କଣ୍ଟା ବାହାରିକି ସେ ରଖିଛନ୍ତି କି, ଏବଂ ଘରେ ଯେଉଁ ଲୁହା କଣ୍ଟା ଅଛି ସେ ଲୁହା କଣ୍ଟା ଇଏ ଲୁହା କଣ୍ଟା ଭିତରେ କିଛି ସାମଞ୍ଜସ୍ୟ ଅଛି କି ନାହିଁ, ଏଇଟା ଦେଖିବା କଥା। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି TI parade ଅର୍ଥାତ୍ ଚିହ୍ନଟ ପରେଡ଼। ଯେତେବେଳେ ସେ କହୁଛନ୍ତି ଅଟୋ ଆସୋସିଏସନ୍ ଡାକିଛନ୍ତି, କେଉଁ ଅଟୋବାଲା ତାକୁ ନେଇଥିଲା ଏବଂ ସେ ପାର୍ସଲଟା ଦେଇଥିଲା, ସେ ଅଟୋବାଲା ହୁଏତ ସାମ୍ନାକୁ ନ ଆସିପାରେ। ଯଦି ବି ଆସେ ତାହେଲେ ୱିଟନେସ୍ ମଧ୍ୟ TI parade ହୁଏ, ଚିହ୍ନଟ ପରେଡ଼ ହୁଏ। ସେ ଚିହ୍ନଟ କରିବ ସେ ଯେଉଁ ସ୍କାକିଂ କୁରିୟର ବାଲା କି ହଁ ଏଇ ଅମୁକ ମାଜିଷ୍ଟ୍ରେଟ୍ ସାମ୍ନାରେ ଚିହ୍ନଟ କରିବ କି ଅମୁକ ଲୋକ ଆଣିକରି ସେ ଆମ ପାର୍ସଲ ଦେଇଥିଲା। ନମ୍ବର 3, ସେ ଯେଉଁ କାଗଜ କେଉଁଠୁ କିଣିଥିଲା ପାର୍ସଲ ର୍ୟାପିଂ କରିବା ପାଇଁ, ଯେଉଁ ଓଡ଼ିଆ ଖବରକାଗଜ ର୍ୟାପିଂ ହେଇଥିଲା ସେଇଟା କେଉଁଠୁ ଅଣା ହେଇଥିଲା, ତାଙ୍କୁ ମଧ୍ୟ ୱିଟନେସ୍ କରାଯିବ। ତାପରେ ବାଣ ଯେଉଁଠୁ କିଣିଥିଲା ସେ ମଧ୍ୟ ୱିଟନେସ୍ କରାଯିବ। ତାପରେ ସବୁଠୁ ବଡ଼ କଥା ହେଉଛି ଯାହା ଆପଣ କହିଲେ କନଫେସନ୍ ଟୁ ପୋଲିସ ଅଫିସର, ଅର୍ଥାତ୍ ସ୍ୱୀକାର କରିବା କୌଣସି ଅପରାଧ ପୋଲିସ ଅଫିସର ସାମ୍ନାରେ କିମ୍ବା ପୋଲିସ ଅଫିସର ଛାୟାରେ ମଧ୍ୟ ଧାରା 25 ଏଭିଡେନ୍ସ ଆକ୍ଟରେ ସେଟା ଆଡମିସିବଲ୍ ନୁହେଁ, ଅର୍ଥାତ୍ କୋର୍ଟ ତାକୁ ଗ୍ରହଣ କରେ ନାହିଁ। କିନ୍ତୁ ଯଦି ସେ କହିବ କି ହଁ ପୋଲିସ ତା ସୂଚନାରେ ମୁଁ ତାର ପୁସ୍ତକ ଭିତରୁ ତାର ଗୋଟେ ପାଇଲି, ଗୋଟେ ସ୍ଲିପ୍ ପାଇଲି ଯେଉଁ ବୁକ୍ କରିଥିଲା ପାର୍ସଲଟା, ତାହେଲେ ସେଟା 27 ଏଭିଡେନ୍ସ ଆକ୍ଟରେ ଆଡମିସିବଲ୍ ହେବ। କିନ୍ତୁ ତା ପାଇଁ ପୋଲିସକୁ ଆବଶ୍ୟକ କରୁଥିବେ ନିଶ୍ଚିତ ଭାବରେ ତାର 164 ଷ୍ଟେଟମେଣ୍ଟ ତୁରନ୍ତ ରେକର୍ଡ କରିବା କଥା। ସେ କୋର୍ଟ ମନା କରିଦେଇପାରେ କି ମୁଁ ଯାହା ପୋଲିସକୁ କହିଛି ଏଇଟା ସବୁ ମନଗଢ଼ା କଥା,
ନିହାତି ଭାବରେ ବର୍ତ୍ତମାନ ବି ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି। ତାରି ଭିତରେ ଆପଣ ଗୋଟେ ବଡ଼ କଥା ଭାବୁନାହାନ୍ତି ଶ୍ରୀଯୁକ୍ତ ଦାସ, ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ଲୋକଙ୍କ ଯୋଉ କହିବା ଦ୍ୱାରା ସେ ତାଙ୍କ ମନରେ ସେଇ ଜିନିଷଟା ବାନ୍ଧି ରହିଲା ଏବଂ ସେ ଗୋଟେ ବଡ଼ ଜିନିଷ କଲେ ଏବଂ ପରେ ମେ ବି ସେ ରିଏଲାଇଜ କରୁଥିବେ। ସମାନ ଜିନିଷ ଲୋକଙ୍କ ଭିତରେ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ଏ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଏତେ ବଡ଼ ଘଟିଲା, ତାପରେ ଛାନିଆ ହେଇ ଦୁଇଟି ଚିଠି ଲେଖିଲେ, ଯୋଉଟା ଗୋଟେ ବହୁତ ବଡ଼ କ୍ଲୁ ବୋଲି ଯୋଉ କଥା ଆଇଜି କିଛି ସମୟ ପୂର୍ବରୁ କହୁଥିଲେ। ଗୋଟିଏ ତ ସୌମ୍ୟଶେଖରଙ୍କ ପରିବାରକୁ ଚିଠି ଲେଖାଗଲା, ଆଉ ଗୋଟେ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଗଲା ଯେ ପୁଞ୍ଜିଲାଲଙ୍କର କୌଣସି ସମ୍ପୃକ୍ତି ନାହିଁ। କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ମୁଁ ଯାହା ସେ ବୋଥ୍ରାଙ୍କର, ମିଷ୍ଟର ବୋଥ୍ରାଙ୍କର ଯାହା ଶୁଣୁଥିଲି ପ୍ରେସ୍ କନଫରେନ୍ସରେ, ସେ କୌଣସି ହାତରେ ଲେଖିନି, ସେ DTP ଦ୍ୱାରା ଲେଖିଛି। ତଦ୍ୱାରା ଏଠି ଗୋଟେ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ପାଖକୁ ଯିବାଟାରେ ବିଶେଷ କିଛି ମାନେ ଫାଇଦା ହେବନି।
କିନ୍ତୁ ତଥାପି ପ୍ରମାଣିତ ହେଇପାରେ।
ତଥାପି ଯେଉଁ ଆପଣଙ୍କର କାହିଁକିନା ଫଣ୍ଟ ତ ଗୋଟିଏ ନା, ତେଣୁ ଭାବୁଛି ସେଇଟା ହେବନି। କିନ୍ତୁ କଥାଟା ହେଲା ଯେ ସିଏ ଯେଉଁ ଚିଠିଟା ଯେଉଁ କହୁଥିଲେ, ସେ ଏକାଠି ଗୋଟିଏ ସାଇଜ୍ର 10ଟା ଏନଭଲପ୍ କିଣିଥିଲେ ଏବଂ ସେ ଗୋଟେକୁ ଆଡ଼ଜଷ୍ଟ କରିଛନ୍ତି, ଏଟାକୁ ଦେଇକି ପଠେଇଛନ୍ତି, ଆଉ 9ଟି ଅଛି। ତେଣୁ ସେଇଟା ଗୋଟେ ତାଙ୍କ ପାଇଁ ଇନକ୍ରିମିନେଟିଂ ମେଟେରିଆଲ ତାଙ୍କ ଏଗେନଷ୍ଟରେ ଯିବ। କିନ୍ତୁ କଥାଟା ଯେଉଁଟାକୁ ଆମେ ମୂଳ ପ୍ରସଙ୍ଗଟା ଆସିଯାଉଛୁ, ଏଇଗୁଡ଼ା କଥାକୁ ଯେଉଁ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଟା ଶୁଣିକି ଆମେ ରିଏକ୍ଟ କରିପାରୁଛୁ, ଏହା ହେଇଛି ସେୟା ହେଇଛି। ତେଣୁ ବୋଧେ ଗୋଟେ ଆକ୍ୟୁଜ୍ ପାଇଁ ମଧ୍ୟ ଗୋଟେ ତାକୁ ସୁଯୋଗ ସୃଷ୍ଟି କରିବ। ସେ ଯାହା ହଉ, ତଥାପି ଆଜିଠୁ ଯଦି ଆପଣ ଯଦି ଆଜି ଯଦି ପୁଞ୍ଜିଲାଲକୁ ଗିରଫ କରାଯାଉଛି, ପୋଲିସ ପାଖରେ 120, ମିନିମମ୍ 120 ଦିନର ଅବଧି ଅଛି ବା 120 ଦିନ ଭିତରେ ସେ ଇନଭେଷ୍ଟିଗେସନ କରି ଚାର୍ଜସିଟ୍ ଦେବ ଏବଂ 120 ଦିନ ଇନଭେଷ୍ଟିଗେସନ ଚାର୍ଜସିଟ୍ ନଦେଲେ ତାକୁ ବେଲ୍ ମିଳିଯାଇପାରେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, 120 ଦିନ ପରେ ମଧ୍ୟ ଯଦି ପୋଲିସ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇକି ଫାଇନାଲ ଚାର୍ଜସିଟ୍ ପାଇଁ କରିପାରେ। ତେଣୁ ପୋଲିସ ଏଇ ଯେଉଁ 120 ଦିନ ଭିତରେ ଆକୁ ଯେଉଁ ରିମାଣ୍ଡ ଆଣିବ ଏବଂ ଯାହା ଯାହା ସେ ମେଟେରିଆଲ କଲେକ୍ଟ କରିବ, ତାକୁ ସେ ସେଟାକୁ ପବ୍ଲିକ ନ କରନ୍ତୁ। ମୋର ଖାଲି ଏତିକି ଗୋଟେ ବାରମ୍ବାର ଅନୁରୋଧ, ତାକୁ ପବ୍ଲିକ କରା ନଯାଉ। କାହିଁକିନା ଏଇ ଯେତେବେଳେ ଆପଣଙ୍କର ସମସ୍ତେ ଦେଖିପାରିବେ, ବିଭିନ୍ନ କି ମାନେ ଥ୍ରୁ ଆଉଟ୍ ୱାର୍ଲଡ ମଧ୍ୟ ଏଇ ଜିନିଷକୁ ଦେଖିପାରିବେ ଯଦି ଏଇଟାକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯାଉଛି। ତେଣୁ ଆକୁ ମଧ୍ୟ ଏଇ ପର୍ଟିକୁଲାର ଏଟାକୁ ମଧ୍ୟ ରେକର୍ଡ଼ିଂ କରି ରଖିହେବ। ତେଣୁ ଆକୁ ବାରମ୍ବାର ବଜେଇ ଶୁଣିକି ମଧ୍ୟ ସେ ବହୁତ ଆକୁ ଏକୁ କାଉଣ୍ଟର କଲା ପରିକା ଜିନିଷ। ତେଣୁ ଆମେ କହିବା କଥା ପୋଲିସ ତାର କୁଲ ମୁଡ୍ରେ
ନିହାତି ଭାବେ ଏଇ ଯୋଉ ପ୍ରେସମିଟଟାକୁ ଅସ୍ତ୍ର ହିସାବରେ ବି ବ୍ୟବହାର କରାଯାଇପାରେ, ଏଇ ଉଦ୍ବେଗ ଆପଣ ପ୍ରକାଶ କରୁଛନ୍ତି। ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ଆସିବି। ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଛନ୍ତି, ଯେହେତୁ ପୁରା ଘଟଣା ସାମ୍ନାକୁ ଆସିଯାଇଛି ଏବଂ ଆମେ ଯଦି ଦେଖିବା ଯେ ଅଭିଯୁକ୍ତ ଅଛନ୍ତି ପୁଞ୍ଜିଲାଲଙ୍କର ପୁରା ପ୍ରତିକ୍ରିୟା ଉପରେ ସେ ଯାହା ଯାହା କରିଛନ୍ତି ବହୁତ ଭାବିଚିନ୍ତି ସେ ଜିନିଷ କରିଛନ୍ତି ଏବଂ ଗତ ଦିୱାଲି ଠାରୁ ସେ ପ୍ଲାନ୍ କରୁଥିଲେ, ତ ଏଇଟା ଗୋଟେ ବଡ଼ ସହାୟକ ହବ। ଆପଣ ବି ସହମତ କି ଏ ଜିନିଷରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଥିରେ ତଦନ୍ତ ନିଶ୍ଚିତ ଭାବରେ ଶେଷ ହେଇନି ବୋଲି ଭାବୁଛି ମୁଁ। କାରଣ ଦେଖନ୍ତୁ, ଯେଉଁ ଏକ୍ସପ୍ଲୋସିଭ ବିସ୍ଫୋରକ ବାହାରିଛି, ଯାହା ସିଜ୍ ହେଇଛି ଏବଂ ଯେଉଁଟା ପାର୍ସଲ ବୋମାର ବ୍ୟବହାର ହେଇଛି, ତାକୁ ଫରେନ୍ସିକ୍ ସାଇନ୍ସ ଦେଖିବ କି ହଁ ସେଇଟା ପୋଟାସିୟମ୍ କ୍ଲୋରେଟ୍ ଏବଂ ସେମ୍ ଇନଗ୍ରେଡ଼ିଏଣ୍ଟସ୍, ସେଟା ପ୍ରମାଣ କରିବାକୁ ପଡ଼ିବ। ତାପରେ TI parade ଇତ୍ୟାଦି ଅଛି।
ଅନେକ ଜିନିଷ ଅଛି ଏବଂ କନଫେସନାଲ ଷ୍ଟେଟମେଣ୍ଟ ମୁଁ ଯାହା କହିଲି ଏଇଟା ଯଥେଷ୍ଟ ନୁହେଁ, ତା ପାଇଁ ଆହୁରି କରୋବୋରେଟିଭ୍ ଏଭିଡେନ୍ସ ସବୁ ଦରକାର। ତେଣୁ ଏଥିରେ ତଦନ୍ତ ଶେଷ ହେଲା ବୋଲି ଭାବୁନି। ତାଙ୍କୁ ଯେଉଁ ରିମାଣ୍ଡ ନିଆଯାଇଛି, ରିମାଣ୍ଡ ପରେ ହୁଏତ ଆହୁରି କଥା ନୂଆ କଥା ବାହାରିବ ଏବଂ ସେ ଡେଷ୍ଟ୍ରୟିଂ ଏଭିଡେନ୍ସ ଯାହା 201 ଇତ୍ୟାଦି ଲାଗିଛି, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ ଇତ୍ୟାଦି ଲାଗିବ। କିନ୍ତୁ ସେଗୁଡ଼ାକ ଦେଖନ୍ତୁ କମନଲି ଆଭେଲେବଲ୍ ବାଣ ପ୍ରାୟ
ନାଇଁ ସାର୍, ଗୋଟେ କ'ଣ ଅଛି, ଗୋଟେ ଏକ୍ସପର୍ଟ ଓପିନିଅନଟା ଯେତେବେଳେ ଆସୁଛି ସାର୍, ଧରନ୍ତୁ ଆପଣଙ୍କର DFSL ହଉ କିମ୍ବା ଆପଣଙ୍କର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଏକ୍ସପର୍ଟ ହଉ, ଏଇଠି ଦେଖନ୍ତୁ ଗୋଟେ କଣ୍ଟ୍ରାଡିକ୍ଟରୀ ଜିନିଷଟା ଆସୁଛି କ'ଣ ନା, ଯଦି ଆପଣଙ୍କର ଗୋଟିଏ ଏକ୍ସପର୍ଟ ଖାଲି କହିପାରିବ ଯେ କିମ୍ବା ଯେଉଁ ଡକ୍ଟରକୁ ଯେତେବେଳେ ଯଦି ଡକ୍ଟରକୁ ଆୟୋ ଯେତେବେଳେ କ୍ୱେରି କରିବ whether this death has been caused due to exploding a bomb, ହଁ, ତାହେଲେ ସେଠି ସେ ଆସିପାରେ।
ସାର୍ପନେଲ
କିନ୍ତୁ କଥାଟା ହେଉଛି ଯେ ଏଇ ଯେ ବର୍ତ୍ତମାନ ଆପଣଙ୍କର ମେନ୍ ଜିନିଷଟା ହେଉଛି ବୋମ୍ଟା କିଏ ପଠେଇଥିଲା। ଆପଣଙ୍କର ଆକ୍ୟୁଜ୍ ଖାଲି କନଫେସ୍ ନିଜେ କରୁଛି ଯେ ମୁଁ ବୋମ୍ଟା ନିଜେ କରିଥିଲି ଏବଂ ନିଜେ ତାକୁ ପଠେଇଲି, ଅଟୋ ଦ୍ୱାରା ପଠେଇଲି ତାକୁ ବୁକିଂ କରିବା ପାଇଁ କୋରିୟର ଜାଗାରେ।
ଅଟୋ ଜରିଆରେ,
କିନ୍ତୁ ଏସବୁ ଜିନିଷ ଗୁଡ଼ାକୁ ତ ସେ କଦାପି ମାନିବନି। ସେ ପ୍ରତ୍ୟେକ ମୋ କଥା।
ନାଇଁ, କିଏ ପ୍ରତ୍ୟକ୍ଷଦର୍ଶୀ ବି ନାହାନ୍ତି, ସେଇଟା ଗୋଟେ ବଡ଼
ତେଣୁ ଆମେ ଯଦି ତାଙ୍କୁ ଆମେ କେବଳ ଓରାଲ ଏଭିଡେନ୍ସ ଉପରେ ଛାଡ଼ିଦେବା, ତାହେଲେ ହୁଏତ ଏ କେସ୍ରେ ପୁଞ୍ଜିଲାଲ ଖସି ଯାଇପାରେ। ତେଣୁ ଆପଣ ସେଥିପାଇଁ ଏକ୍ସପର୍ଟ ଓପିନିଅନ୍ ଯାହା ଆମେ କହୁଥିଲୁ, ସେ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ଓପିନିଅନ୍ ହୁଅନ୍ତୁ କିମ୍ବା ସେ ଆପଣଙ୍କର ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଉପରେ ଯେଉଁମାନଙ୍କର ଅଛି ସେମାନଙ୍କ ଉପରେ ହୁଅନ୍ତୁ, ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଲୋକମାନଙ୍କ କଥା ହୁଅନ୍ତୁ, କିମ୍ବା ଆପଣଙ୍କର ଯେଉଁ କଥା ଆସୁଛି ଯେ ପୋଷ୍ଟମର୍ଟମ କଥା ଆସୁଛି, କିମ୍ବା ଯେଉଁ ବର୍ତ୍ତମାନ ଯେଉଁ ଡେଡ୍ ବଡିଟା ତ ବର୍ତ୍ତମାନ ଯେଉଁ ଇନକ୍ୱେଷ୍ଟ ହେଇଛି ତା ରିପୋର୍ଟକୁ ଯଦି ଦେଖିବା, ତାହେଲେ ବୋଧହୁଏ ଗୋଟେ ଏପରି ଗୋଟେ ସେନ୍ସେସନାଲ କେସ୍ ଯେଉଁଟା ଲୋକମାନେ ଅନେଇ କରୁଛନ୍ତି ଯେ ଏ କେସ୍ର କ'ଣ ରାୟ ପ୍ରକାଶ ପାଉଛି।
ହଁ, ଫରେନ୍ସିକ୍ ସାଇନ୍ସ ବାଲା, ହଁ। ଆଉ ଗୋଟେ ବଡ଼ କଥା ହେଉଛି ସେ ଅନେକ ଜିନିଷ ଗୋଟେ ଡିଲିଟ୍ କରିଦେଇଛି ତାର ହ୍ୱାଟ୍ସଆପ୍, ତାର ଫେସବୁକ୍ ଯାହା ଯାହା ଅଛି।
ଚାଟ୍ ହିଷ୍ଟ୍ରି ସବୁ ଡିଲିଟ୍ ହେଇଛି।
ତେଣୁ ସାଇବର ଫରେନ୍ସିକ୍ ଗୋଟେ ଅଛି, cyber forensic central forensic laboratory ହୁଏ, ଏଠି ମଧ୍ୟ ଆରମ୍ଭ କରିଥିଲେ, ଏବେ ହେଇଛି, କିନ୍ତୁ କେତେ ସେ ପ୍ରୋଗ୍ରେସ୍ କରିଛି ମୁଁ ଜାଣିନି।
ଆମର ଗୋଟେ ଏବେ ହେଇଛି ବୋଧେ ସାର୍।
କିନ୍ତୁ ସେ ଯଦି ସାଇବର ଫରେନ୍ସିକ୍କୁ ପଠାନ୍ତି ସେଥିରେ ଡିଲିଟେଡ୍ ମ୍ୟାଟେରିଆଲ ଗୁଡ଼ା ସବୁ ଆସିଯିବ। ତେଣୁ ସେଟା ଗୋଟେ ବଳିଷ୍ଠ ପ୍ରମାଣ ହେଇପାରେ ମୁଁ ଭାବୁଛି। ତେଣୁ ଏଇଟା ସେମାନେ ଠିକ୍ ବାଟରେ ଯାଇଛନ୍ତି, କିନ୍ତୁ ମୁଁ ଭାବୁଛି ଏଥିରେ ଆହୁରି କିଛି ଏଭିଡେନ୍ସ କଲେକ୍ସନ୍ ଦରକାର ଅଛି।
ହଁ ସାର୍, ଏଇଥିରେ ଗୋଟେ କାରଣ ଯେହେତୁ ଜଣାପଡ଼ୁଛି ଯେ ଏଥିରେ କେତେ ଓରାଲ ମାନେ I witness କିଏ ନାହାନ୍ତି, ଏଇଟା କେବଳ ପୁରା ବେସ୍ କରୁଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ, ସାର୍କମଷ୍ଟାନ୍ସକୁ ନେଇ କରିଛନ୍ତି ଗୋଟେ।
ଆଣ୍ଡ କନଫେସନ୍ସ
ତାପରେ ନିଜର କନଫେସନ୍, ଆକ୍ୟୁଜର କନଫେସନ୍ ୱିଦାଉଟ୍, ସେ ଦେଖ ଏଇଟା ତ ଆଡମିଟେଡ୍ କେସ୍ ଯେ ତାଙ୍କ ପାଖରେ କୌଣସି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ନାହାନ୍ତି କିମ୍ବା ସେମାନେ ଗୋଟେ କନଫେସନାଲ ଷ୍ଟେଟମେଣ୍ଟ କିଛି ରେକର୍ଡ କରିନାହାନ୍ତି। ତେଣୁ ହୁଏତ ମୁଁ ଭାବୁଛି କନଫେସନାଲ ଷ୍ଟେଟମେଣ୍ଟ ଯଦି କନଫେସନାଲ ଷ୍ଟେଟମେଣ୍ଟ ତ ଆଡମିସେବଲ୍ ନୁହଁ, କନଫେସ୍ କରିକି ଯଦି କହିଲା ମୁଁ ହଁ ଏଇ ବୋମ୍ଟା ଏଠି ତିଆରି କରିଥିଲି କିମ୍ବା ଯେଉଁ ରସିଦଟା ମୁଁ ଏଠି ବୁକ୍ କରିଥିଲି ପାର୍ସଲଟାକୁ, ତାକୁ ମୁଁ ତାର ଇଏ ଅନୁସାରେ ଯଦି ଧରାଯାଏ ତାହେଲେ ସେଟା ହେଇପାରିବ।
27 evidence
କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ବର୍ତ୍ତମାନ ମଧ୍ୟ ସମୟ ଅଛି। ତେଣୁ ଆପଣ ଯାହା ସାର୍ ଯାହା କହୁଥିଲେ, ସାର୍ ରାଇଟଲି ପଏଣ୍ଟ ଆଉଟ୍ କରୁଛନ୍ତି ଯେ ଏଟାକୁ ମୋର ସାଇବର ଏକ୍ସପର୍ଟଙ୍କର ମଧ୍ୟ ଓପିନିଅନ୍ ଦରକାର ଏବଂ ଏଠି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସର ବି ହେଲ୍ପ ନେବା ଦରକାର।
ଫରେନ୍ସିକ୍।
ଏବଂ ଆପଣ ଯଦି ଏଠି ମଧ୍ୟ ଶୁଣାଉଥିଲା ଯେ ଇଏ ଯେଉଁ କଲ୍ ସବୁ କରିଥିଲେ, ଫ୍ରିକ୍ୱେଣ୍ଟଲି କଲ୍ କରିଥିଲେ, ସେଥିପାଇଁ କଲ୍ ଡିଟେଲ୍ସ ମଧ୍ୟ ସର୍ଭିସ୍ ପ୍ରୋଭାଇଡର ଯଦି ଆଣିପାରିବେ ଏବଂ ଆପଣ ଏଇ ଗୋଟେ
ନିହାତି ଆମେ ଯଦି ଦେଖିବା ଶିକ୍ଷିତ ବ୍ୟକ୍ତିମାନେ ଆଜିକାଲି ଯେଉଁମାନେ କାଣ୍ଡ ଭିଆଉଛନ୍ତି, ଶ୍ରୀଯୁକ୍ତ ତିୱାରୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଟେକ୍ନିକାଲି ସେମାନେ ଆହୁରି ସ୍ମାର୍ଟ ହେଉଛନ୍ତି, ତ ଗୋଟେ ଏକ୍ସପର୍ଟାଇଜର ଆବଶ୍ୟକତା ରହିଛି କି? ସେଇ ମାନବ ସମ୍ବଳଟା ଏଇଠି ଦେଖିବାକୁ ମିଳୁଛି ନା ଆଉ ଟିକେ ତ୍ୱରିତ ବେଗରେ ଜିନିଷ ହବାର ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଦୁଃଖର କଥା ଯେ ନେଟ୍ରେ ବର୍ତ୍ତମାନ ସବୁ କିଛି ମିଳିଯାଉଛି। ଏ ବମ୍ କେମିତି ତିଆରି ହେଉଛି ସେଇଟା ମଧ୍ୟ ନେଟ୍ରେ ମିଳୁଛି। ତେଣୁ ସେଇଟା ସେ ଦେଖିକି ସର୍କିଟ୍ ସେ ନିଜେ ତିଆରି କରିଛି, ଲିଚୁ ବଲ୍ବ ଆଣିକି ତାର ଫିଲାମେଣ୍ଟ ବାହାର କରିକି ସେ ସର୍କିଟ୍ ତିଆରି କରିଛି। ତେଣୁ ଏଇଗୁଡ଼ାକ ମୁଁ ଭାବୁଛି ଏଗୁଡ଼ାକ ଯେଉଁମାନେ ବି ଅଛନ୍ତି ତାଙ୍କର ସର୍ଭିସ୍ ପ୍ରୋଭାଇଡ଼ର ମେନଲି ଏଗୁଡ଼ାକ ସାର୍ବଜନିକ କରିବା ଉଚିତ ନୁହେଁ, କାରଣ ଆତଙ୍କବାଦୀମାନେ ବ୍ୟବହାର କରିପାରନ୍ତି, ଯେକୌଣସି ଲୋକ।
ହଁ
ଏବଂ ତାପରେ ଦେଖନ୍ତୁ ଆଉ ଗୋଟେ କଥା, ବଡ଼ କଥା, ଯାହା କୁହନ୍ତି ଲୋନ୍ ଉଲ୍ଫ ଆଟାକ୍, ଯେମିତି କେବଳ ଜଣେ ଲୋକ ଆକ୍ରମଣ କରିବ ତାକୁ ଲୋନ୍ ଉଲ୍ଫ ଆଟାକ୍ କହନ୍ତି। ଏଇଟା ସବୁ କେସ୍ DG RP Sharma ମଧ୍ୟ, ଡକ୍ଟର ଶର୍ମା କହିଲେ ଆଜି କି ଏଇଟା ଲୋନ୍ ଉଲ୍ଫ ଆକ୍ରମଣ। ସେ ସବୁ ସେ ନିଜେ ତାର ସାକ୍ଷୀ, ସେ ନିଜେ ତାର ପରପିଟ୍ରେଟର, ସେ ନିଜେ ତାର ସବୁ।
ନାଇଁ, ଯଦି ଗୋଟେ ମଣିଷ ଏତେ ଦିନ ଧରି ଗୋଟେ ପ୍ଲାନ୍ କରିକି ବିଧିବଦ୍ଧ ଭାବରେ ଏମିତିଆ ଗୋଟେ ମର୍ଡର ହେଇପାରୁଛି, ଶ୍ରୀଯୁକ୍ତ ଦାସ, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁନି କି ତାକୁ ଆଉ କେହି ସହଯୋଗ ବି କରିଥାଇପାରେ, ମେ ବି ସାର୍ ଯାହା କହୁଛି ତା ପଛରେ ବି କିଛିଟା ଜିନିଷ ଥାଇପାରେ, ଏଇ ଗୋଟେ ଆଶଙ୍କା ବା ଏଇ ଗୋଟେ ଦିଗ ରହିଥାଇପାରେ।
ଯେ ତିନି ଚାରି ଜଣଙ୍କୁ ସେ ଧରିଥିଲେ।
ନାଇଁ, ଶୁଣ, ଆମେ ଯାହା କଲେ ମଧ୍ୟ ଇଏ ପ୍ରିନ୍ସିପାଲ ଆକ୍ୟୁଜ ଯିବ, ୟାକୁ ନିଶ୍ଚିତ ଭାବେ ତାର ସହାୟତା ନେଇଥିବ। କିନ୍ତୁ ଯେହେତୁ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ ଆସିଛି ଏବଂ ତାକୁ ମଧ୍ୟ ଯେହେତୁ ପୋଲିସ ତାକୁ ଆହୁରି ଜେରା କରିବାକୁ ଚାହୁଁଛି, ଆହୁରି ଇଣ୍ଟରୋଗେସନ କରିବାକୁ ଚାହୁଁଛି, ତେଣୁ ପୋଲିସ ଗୋଟେ 14 ଦିନର ରିମାଣ୍ଡ ମାଗିଛି। ତେଣୁ ମୁଁ ଭାବୁଛି ବୋଧେ ତ ନିଶ୍ଚିତ ଭାବେ ବାହାରକୁ ଆସିଯିବ। କିନ୍ତୁ କଥାଟା ହେଉଛି ଯେ ମାନେ ଆମେ ଯାହା କହୁଥିଲେ, ସାକ୍ଷୀ ପ୍ରମାଣ, ସାକ୍ଷୀଟା ଗୋଟେ ଲୋକକୁ କରଗତ କରିଦେଇପାରେ। ତେଣୁ ତାକୁ ସେ ମଧ୍ୟ କୌଣସି ପ୍ରକାର ପ୍ରଲୋଭନ ଦେଖେଇକି ସାକ୍ଷୀଟା ତା ବିରୋଧ ହେବା। କିନ୍ତୁ ଯଦି ଓପିନିଅନଟା ଥିବ, ବିଭିନ୍ନ ଏକ୍ସପର୍ଟଙ୍କ ଓପିନିଅନଟା ଥିବ, ତାହେଲେ ତାକୁ ତ କେବେ କିଏ ଟେମ୍ପର କରିପାରିବନି କି ତାକୁ କିଣି ହେବନି।
ନାଇଁ
ତେଣୁ ଆମେ କଥା ଯେଉଁ ଏଠି ଯାହା କିଛି ଗୋଟେ ପ୍ରସଙ୍ଗ ଆସୁଥିଲା 2 ଦିନ ତଳେ ଯେ ସେ ୟୁଟ୍ୟୁବକୁ ୟୁଜ୍ କରୁଥିଲେ, ଏ ୟୁଟ୍ୟୁବକୁ ବାରମ୍ବାର ଦେଖିକି ଯାଉଥିଲେ। ତେଣୁ ସେ କଥା ଯଦି ସେଟାକୁ ମଧ୍ୟ ଡିଟେକ୍ଟ ହେଇପାରେ, ଯେଉଁମାନେ ଇନଫର୍ମେସନ୍ ଟେକ୍ନୋଲୋଜି ମାନେ ସବୁ ଏକ୍ସପର୍ଟ ଅଛନ୍ତି, ସେ କହିବେ ହଁ, ସେ ଏଇ ଯେଉଁ ପିରିୟଡ଼ ଭିତରେ ସେ ୟୁଟ୍ୟୁବ ବହୁତ ସମୟ ୟୁଜ୍ କରୁଥିଲା। କାହିଁକିନା ଏଠି ଦେଖାଯାଉଛି ସେ ୟୁଟ୍ୟୁବରୁ ହିଁ ଏ ଯେଉଁ ବମ୍ ତିଆରି କରିବା ଏବଂ ବମ୍ଟା
ଫର୍ମୁଲାଟା ସେ ଦେଖିଥିଲେ।
ନାଇଁ, ଆପଣଙ୍କ ଯେଉଁ ପ୍ରଶ୍ନ ହେଲା,
କେମିତି ଏକ୍ସପ୍ଲୋସିଭ ହେବ, ସେ କଥାଟା ହେଲା, ସେଇ ଜିନିଷ ଗୁଡ଼ିକ ଏଠି ସେଠି ଜାଣିପାରିବ। ତେଣୁ ଆମେ କଥା ଯେ ଦୁଇ ପ୍ରକାର ଯେଉଁ ଏଭିଡେନ୍ସ ଏଠି ପୋଲିସ କରିବା ଉଚିତ, ଗୋଟେ ହେଲା ଓରାଲ ଏଭିଡେନ୍ସ କଲେକ୍ଟ କରୁ, ଆଉ ଗୋଟେ ଏକ୍ସପର୍ଟ ଏଭିଡେନ୍ସ କଲେକ୍ଟ କରୁ, ତା ଦ୍ୱାରା କି ଆମେ ଏଇଟା ଗୋଟେ ରେୟାରେଷ୍ଟ ଅଫ୍ କେସ୍ ହେଇକି ତାକୁ ଗୋଟେ କୌଣସି ଗୋଟେ ଦଣ୍ଡ ମିଳିପାରିବ।
ନିହାତି। ଶ୍ରୀଯୁକ୍ତ ତିୱାରୀ।
ଆପଣଙ୍କ ଯେଉଁ ପ୍ରଶ୍ନ ଥିଲା କି ସେ କେବଳ ଲୋନ୍ ଉଲ୍ଫ ଆଟାକ୍ କିମ୍ବା ସେ ହୁଏତ କାହାର ସାହାଯ୍ୟ ସେ ନେଇଛି, ସେ ନୂଆପଡ଼ା କଲେଜ ଇତ୍ୟାଦି କେଇ ଜଣଙ୍କୁ ପୋଲିସ ଆଣିଥିଲେ ପଚରା ଉଚରା ପାଇଁ, ହୁଏତ ପୋଲିସ ତାକୁ ଚାହିଁଲେ ଏପ୍ରୁଭର କରିଦେଇପାରେ, ସରକାରୀ ସାକ୍ଷୀ କରିଦେଇପାରେ। ତେଣୁ ରିମାଣ୍ଡ ପରେ ଜଣାପଡ଼ିବ କି କେଉଁମାନେ ଏ ବିଷୟ ଜାଣିଥିଲେ। ଯଦି ଜାଣିଛନ୍ତି ତାହେଲେ ଏଇଟା 120B criminal conspiracy ବା ଅପରାଧିକ ଷଡ଼ଯନ୍ତ୍ର ବୋଲି ଧରାଯିବ।
ନିହାତି ଭାବରେ। ତେବେ କେବଳ ଜଣକୁ ବା ଦି ଜଣଙ୍କୁ ନୁହେଁ, ପୁରା ପରିବାରକୁ ନଷ୍ଟ କରିଦେବା ପାଇଁ ଷଡ଼ଯନ୍ତ୍ର ରଚା ଯାଇଥିଲା। ବଡ଼ କଥା ହେଉଛି ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେତେ ଅପରାଧ କରୁଛନ୍ତି, ଯେତେ ପାପ କରୁଛନ୍ତି, ସତ୍ୟ କେବେ ବି ଲୁଚିକି ରହିବ ନାହିଁ। ପଦାକୁ ଆସିଲା ପୁରା ଘଟଣା। ଆମେ କହୁଛୁ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଖବର। ଆପଣମାନେ ଜାଣିଥିବେ ଯେ ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ପ୍ରେସମିଟ୍ କରିଥିଲେ ଆଇଜି ଅରୁଣ ବୋଥ୍ରା। ତାରି ଉପରେ ଆଜିର ଆମର ନ୍ୟୁଜ୍ ରୁମ୍ର ଡିବେଟ୍ ମଧ୍ୟ ରହିଥିଲା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ ଏବଂ ବରିଷ୍ଠ ଆଇନଜୀବୀ ଥିଲେ ସିଦ୍ଧାର୍ଥ ଦାସ।